ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଧାରାବାହିକ ଲଢେଇ ପାଲାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଜୟନୀ ହରିଚନ୍ଦନ ଓ ତାଙ୍କ ସାଥୀମାନେ ଏବଂ ନମିତା ଦାଶ ଓ ତାଙ୍କ ସାଥୀମାନେ ରଘୁବଂଶ କାବ୍ୟରେ ଦିଲ୍ଲୀପ ଓ ସୁଦକ୍ଷିଣାଙ୍କ ପ୍ରସଙ୍ଗକୁ ଉତ୍ଥାପନ କରିବା ସହିତ ଲଢ଼େଇ କରିଥିଲେ ବକ୍ରୋକ୍ତି ଦେଇ ଏବଂ ଶାସ୍ତ୍ରାର୍ଥ ମଧ୍ୟ କରିଥିଲେ। କିପରି ଭାବରେ ରଘୁବଂଶ କାବ୍ୟରେ କାଳିଦାସ ସୁଦକ୍ଷିଣା ଏବଂ ଦିଲ୍ଲୀପଙ୍କୁ ତାଙ୍କ ଗୁରୁ ବଶିଷ୍ଠ କେଉଁ ପଦ୍ଧତିରେ ମା ନନ୍ଦିନୀକୁ ତୃପ୍ତ କରେଇଛନ୍ତି ଏବଂ କାହିଁକି ସେ ଅଭିଶାପ ପ୍ରାପ୍ତ ହେଲେ, ସେ ପ୍ରସଙ୍ଗରେ ଆମେ ଆଜି ଶୁଣିବା। ନମିତା ଦାସ ତାଙ୍କର ପ୍ରଥମ ପାଳିରେ କଥା ଆଗେଇବେ, ଗତକାଲି କଥା ଠାରୁ ଆଗକୁ ଯିବେ ଏବଂ ଆମ ଗହଣରେ ମଧ୍ୟ ବିଜୟିନୀ ଏବଂ ତାଙ୍କ ସାଥୀ ଉପବିଷ୍ଟ ଅଛନ୍ତି। ଏବେ ଆରମ୍ଭ କରିବେ ପାଲା, ଲଢ଼େଇ ପାଲା, ନମିତା ଦାସ।
ବଡ଼ ଦେଉଳେ ବଡ଼ କବାଟ ପଡ଼ିଗଲା କି, ଇଏ ବଡ଼ ପ୍ରଭୁ ବୋଲି ଆଶା କରିଥିଲି,
ବଡ଼ ପ୍ରଭୁ ବୋଲି ଆଶା କରିଥିଲି,
ବଡ଼ ପ୍ରଭୁ ବୋଲି
ଆଶା କରିଥିଲି, ବଡ଼ ପ୍ରଭୁ ବୋଲି ଆଶା କରିଥିଲି,
ବଡ଼ ହଟ ହଟା ହେଲି କି
ବଡ଼ ଦେଉଳେ
ବଡ଼ କବାଟ। ଆସନ୍ତୁ ମୋର ସୁଧୀ ଦର୍ଶକ କଦମ୍ବ, ଆପଣମାନଙ୍କୁ ଆଜିର ଏ ଲଢ଼େଇ ପାଲାକୁ ସ୍ୱାଗତ।
ଆଜ୍ଞା,
ଆଜ୍ଞା, ଆମମାନଙ୍କ ପାଇଁ ଯୋଉ ସୁନ୍ଦର କଥାବସ୍ତୁ ଥିଲା, ପ୍ରଥମ ପର୍ଯ୍ୟାୟରେ 4 ଶ୍ଲୋକ ସହ ଓଡ଼ିଆ ପଦ ନନ୍ଦକିଶୋର ବଳଙ୍କର ଦେଇ କଥାବସ୍ତୁ ମୁଁ ନେଇ ଛାଡ଼ିଲି।
ଆଜ୍ଞା
ରାଜାରାଣୀଙ୍କର ପରିଚୟ ହେଇସାରିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ତାହେଲେ ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟରେ ମୋ ବଡ଼ ନାନୀ ଅନେକ ଦିନର କଳାକାର, ସିଏ ଆସି ମଞ୍ଚାସନ ହେବା ପରେ ମତେ କହିଲେ।
କଣ କହିଲେ ଆଜ୍ଞା?
ଦାସ ମହାଶୟା, ଆଏ 3ଟା ଶ୍ଲୋକରେ ଥାକ ସାରିଲ। ହଏ ନାନୀ, ଆଏ ଗୋଟା ଯାକ ଥାକ ଗଲା, ତମର ପରା 2ଟା ଶ୍ଲୋକ।
କଣ କହିଲେ?
ହଁ, ତମାତିଥ୍ୟ କ୍ରିୟା ଶାନ୍ତ ରଥ କ୍ଷୋଭ ପରିଶ୍ରମ, ଇଏ ଏକ। ଦ୍ୱିତୀୟ ଶ୍ଲୋକଟି ଥିଲା ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନ। ଦାନ୍ତକୁ ଦାନ୍ତ ବାଡେଇ ହଉ ଶ୍ଲୋକ ଗାଅ। ଶ୍ଲୋକ ନା ଆଜ୍ଞା ନାଇଁ, ପାଲା ଏମିତି କି ପାଲାକୁ ପାଲା ଭଳିଆ ଦେଖିଲେ ହବ ନା ସାହୁରେ?
ଆଜ୍ଞା।
କଥାବସ୍ତୁ ସହ ଯାହା ହଉ, ମୋ ନାନୀଙ୍କ ପାଇଁ ଗୋଟେ କଥା ରଖିଥିଲି ଆଜ୍ଞା।
କଣ?
ପୁଅ, କଣ ଜାଣିଛୁ ସେ କଥା?
କହୁନାହାନ୍ତି।
ଅଯୋଧ୍ୟା ବର୍ତ୍ତମାନର ମାନଚିତ୍ରରେ ସ୍ଥାନ ପାଇଛି କେଉଁଠି?
କେଉଁଠି?
ଉପଯୁକ୍ତ ଉତ୍ତର ଦେଇଛନ୍ତି। ତା ସହ ବାରେଡ଼ିଆର କବି ଭ୍ରମରବର ରାୟଙ୍କର ଗୋଟାଏ ପଦ ଗାଇଛନ୍ତି, ଅର୍ଥ ବି ସେମିତି ହେଇଛି ଆଜ୍ଞା। ବଡ଼ ନାନୀ ନା, ଯାହା ହଉ ବହୁତ ଦିନର କଳାକାର, ତାଙ୍କ ଠାରୁ ମୋର କିଛି ଶିଖିବାର ଅଛି। କିନ୍ତୁ ପାଲା ମଞ୍ଚରେ ଦାସ କେବେ ପାଠରେ ଛାଡ଼ିବନି।
ନା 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 ଛୋଟିଆ ଛାପ ବିଷ ଜୋର।
ଓ ର ପୁଅ ଥୟ ଆଜ୍ଞା ମାନେ ହଉ, ପଳେଇବା କଥା ବସ୍ତୁକୁ।
ଚାଲନ୍ତୁ।
ପୁଅ ରାଜାରାଣୀ ପହଞ୍ଚି ଯାଇଛନ୍ତି ମୋ ନାନୀଙ୍କର ମତରେ କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମରେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଉ ଆଜ୍ଞା, ସମୟ ତ ସ୍ୱଳ୍ପ।
ଆଜ୍ଞା।
ସମୀକ୍ଷକ ମହାଶୟ କହିବା ଭଳି ବା ପ୍ରାଧ୍ୟାପକ ମହାଶୟ କହିବା ଭଳି 19,000 ଶ୍ଲୋକକୁ ନେଇ ରଘୁବଂଶ ମହାକାବ୍ୟ, 19ଟା ଶ୍ଲୋକ ଦବାକୁ ଆଜ୍ଞା ସମୟ ନାହିଁ ପରା। ହଉ ଆସନ୍ତୁ, ତଥାପି ନେଇକି ଯିବା।
ଚାଲନ୍ତୁ।
ପୁଅରେ ଗୁରୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଗୁରୁ ଧ୍ୟାନ ବଳରେ ଜାଣିପାରିଛନ୍ତି ରାଜାରାଣୀ କାହିଁକି ଅପୁତ୍ରିକ ଅପୁତ୍ରିକା ଅଛନ୍ତି। ଏଇଠି ଆଜ୍ଞା କଥାବସ୍ତୁ।
ଆଜ୍ଞା।
ଆସନ୍ତୁ, ମୋ ବଡ ନାନୀଙ୍କର ପ୍ରଶ୍ନର ଉତ୍ତରକୁ ସମାଧାନ କରିଦବା।
କରିବାକୁ ପଡିବ ନା।
ସାହୁ ନାନୀଙ୍କର ପ୍ରଶ୍ନ ଆମ ପାଇଁ, ଯୋଉ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ରାଜାରାଣୀ ପହଞ୍ଚିଲେ, ବଶିଷ୍ଠଙ୍କର ବାପା ମାଙ୍କର ପରିଚୟ କଣ?
କଣ ଆଜ୍ଞା?
ନାନୀ ଶୁଣ, ମୋ ବିଶ୍ୱବାସୀଙ୍କ ପାଇଁ ମଧ୍ୟ ବଡ ନାନୀଙ୍କ ପ୍ରଶ୍ନର ସମାଧାନ ମୋ ଦ୍ୱାରା। ଆଜ୍ଞା, ବଶିଷ୍ଠଙ୍କର ବାପା ହଉଛନ୍ତି ବ୍ରହ୍ମା, ମା ଆଜ୍ଞା ତାଙ୍କର ନାହାନ୍ତି।
ନାହାନ୍ତି ଆଜ୍ଞା।
ପୁଅରେ, ବ୍ରହ୍ମାଙ୍କର ପ୍ରାଣରୁ ଜାତ ହୋଇଛନ୍ତି ବଶିଷ୍ଠ, ଚର୍ମରୁ ଜାତ ହୋଇଛନ୍ତି ଭୃଗୁ।
ବେଶ।
ତେବେ ଆସନ୍ତୁ ଆଜ୍ଞା, କଥାର ସମାଧାନ ହେଇଗଲା।
ଆଜ୍ଞା।
ପୁଅରେ, ଭଞ୍ଜଙ୍କର ଗୋଟାଏ ପଦ ଆମ ପାଇଁ ଛଡା ହେଇଛି।
ଟାଣି ଆଣ, ଟାଣି ଆଣ।
ହଉ ର, ଥୟ ଥୟ କଲେ ସାରଙ୍ଗ ହୋଇଲେ ଅସ୍ତ୍ର।
ଇଏ ସାରଙ୍ଗ ବନ୍ଧୁ ଦିତ,
ସାରଙ୍ଗ ବନ୍ଧୁ ଦିତ, ସାରଙ୍ଗ ବନ୍ଧୁ ଦିତ,
ସାରଙ୍ଗ ବୋଳା ପଳାୟ ପ୍ରାଚୀ ଦିଶିଲା, ପ୍ରାଚୀ ଦିଶିଲା ରେ ଭଲା।
ପ୍ରାଚୀ ଦିଶିଲା।
ସାରଙ୍ଗ ନୀରେ ସାରଙ୍ଗ ଆରମ୍ଭିଲେ କ୍ରୀଡ଼ା ରଙ୍ଗ, ଆରମ୍ଭିଲେ କ୍ରୀଡ଼ା ରଙ୍ଗ,
ଆରମ୍ଭିଲେ କ୍ରୀଡ଼ା ରଙ୍ଗ।
ଆଜ୍ଞା ଶିବାଳୟରେ ସାରଙ୍ଗ ରବ ଶୁଭିଲା, ରବ ଶୁଭିଲା ରେ ଭଲା।
ରବ ଶୁଭିଲା।
ସାରଙ୍ଗ ଭ୍ରମଣେ ସାରଙ୍ଗ,
ସାରଙ୍ଗ ଭ୍ରମଣେ ସାରଙ୍ଗ,
ସାରଙ୍ଗ ଭ୍ରମଣେ ସାରଙ୍ଗ,
ସାରଙ୍ଗ ଭ୍ରମଣେ ସାରଙ୍ଗ,
ସୁଖ ବିହରିଲେ ଯେ ସାରଙ୍ଗେ ସାରଙ୍ଗ। ମୋ ପଣ୍ଡିତ କଦମ୍ବ ସୁନ୍ଦର କଥାଟି ଉପସ୍ଥାପିତ କଲି।
ଆଜ୍ଞା। ହଁ।
ସାରଙ୍ଗ ହଇଲେ ଅସ୍ତ, ସାରଙ୍ଗ ବୋଲନ୍ତେ ଆଜ୍ଞା ଚନ୍ଦ୍ର ଅସ୍ତ ହେଇଗଲେ।
ଅସ୍ତ। ହେଇଗଲେ ଆଜ୍ଞା।
ସାରଙ୍ଗ ବନ୍ଧୁ ଉଦିତ, ସାରଙ୍ଗ ବୋଲନ୍ତେ ପଦ୍ମ ତାଙ୍କର ବନ୍ଧୁ ହେଲେ, ସୂର୍ଯ୍ୟ ଉଦୟ ହେଲେ।
ହଁ। ବେଶ।
ସାରଙ୍ଗ ବଳା ପରାୟ ପ୍ରାଚୀ ଦିଶିଲା।
ଦିଶିଲା।
ସାରଙ୍ଗ ବୋଲନ୍ତେ ଲାଲ ରକ୍ତିମା ରଙ୍ଗକୁ ଧରି ପ୍ରାଚୀ ବୋଲନ୍ତେ ପୂର୍ବ ଭାଗ ଦେଖାଗଲା।
ଧରି। ଦେଖାଗଲା।
ପୁଅ ଆଜ୍ଞା ଦେଖନ୍ତୁ ଭଞ୍ଜଙ୍କର କଲମର ଧୈର୍ଯ୍ୟ କେତେ।
ଆଜ୍ଞା। ହଁ। ହଁ। କେତେ।
ଓଡ଼ିଶା ସାହିତ୍ୟ ଜଗତର ମାଇଲ ଖୁଣ୍ଟ କହିଲେ ବି ବିଚ୍ୟୁତି ହବ ନାହିଁ।
ନାଇଁ ଆଜ୍ଞା।
ପୁଅ ଆଜ୍ଞା ହେଇଗଲା।
ଆଜ୍ଞା। ହଁ। ହଁ।
ସାରଙ୍ଗ ବୋଳା ପରାୟ ପ୍ରାଚୀ ଦିଶିଲା।
ଦିଶିଲା।
ସାରଙ୍ଗ ନୀରେ ସାରଙ୍ଗ ବୋଲନ୍ତେ ଆଜ୍ଞା ପୁଷ୍କରିଣୀ ର ନୀରରେ ବୋଲନ୍ତେ ଜଳରେ, ସାରଙ୍ଗ ବୋଲନ୍ତେ ଚକ୍ରବାକ ଚକ୍ରବାକୀ।
ହଁ। ସାରଙ୍ଗ। ଜଳରେ। ବେଶ।
ଆରମ୍ଭିଲେ କ୍ରୀଡ଼ା ରଙ୍ଗ।
ହଁ,
ସେମାନେ ସେମାନଙ୍କର ଖେଳ କୌତୁକ କ୍ରୀଡ଼ାରେ ମଜିଗଲେ। ଶିବାଳୟରେ ସାରଙ୍ଗର ଶୁଭିଲା। ପ୍ରଭାତ ହେବାରୁ ଶିବାଳୟ ମାନଙ୍କରେ ସାରଙ୍ଗ ବୋଲନ୍ତେ ଶଙ୍ଖର ଧ୍ୱନି ଉତ୍ପତ୍ତି ହେଲା।
ହଁ, ହଁ। ବେଶ।
ହେ ପୁଅ ସାରଙ୍ଗ ଭ୍ରମଣେ ସାରଙ୍ଗ, ସାରଙ୍ଗ ବୋଲନ୍ତେ ଅରଣ୍ୟକୁ ଆଜ୍ଞା ସାରଙ୍ଗ ବୋଲନ୍ତେ ପକ୍ଷୀମାନେ ନିଜର ଜୀବିକା ଅର୍ଜନ କରିବା ପାଇଁ, ଉଦର ପ୍ରତିପୋଷଣ କରିବା ନିମନ୍ତେ ବା ନିମନ୍ତେ ଖାଦ୍ୟ ଅନ୍ୱେଷଣରେ ବାହାରିଲେ।
ଆଜ୍ଞା। ସାରଙ୍ଗ। ଆଜ୍ଞା। ବେଶ। ହଁ। କରିବା ପାଇଁ। ହଁ। ହଁ। ବାହାରିଲେ ଆଜ୍ଞା।
ଧନଲୋ ସୁଖେ ବିହରିଲେ ଯେ ସାରଙ୍ଗେ ସାରଙ୍ଗ, ସୁଖରେ ଅର୍ଥ ଆନନ୍ଦରେ ଜଙ୍ଗଲରେ ପକ୍ଷୀମାନେ ବୁଲିବା ପାଇଁ ପହଞ୍ଚି ଯାଇଛନ୍ତି ନିଜର ନୀଡ଼କୁ ତ୍ୟାଗ କରି।
ଓ। ହଁ, ହଁ। ଆଜ୍ଞା। ବେଶ। କରି।
ହେଇଗଲା।
ଆଜ୍ଞା।
ଆସନ୍ତୁ ଆଜ୍ଞା।
ହଁ।
ଧ୍ୟାନସ୍ଥ ହେଇକି ଜାଣିଦେଲେ ରାଜା ରାଣୀ କାହିଁକି ଅପୁତ୍ରିକ ଅପୁତ୍ରିକା ଅଛନ୍ତି।
ଜାଣିଦେଲେ। କଣ
ସାଙ୍ଗେ ସାଙ୍ଗେ ରାଜା ଦିଲୀପଙ୍କୁ ଉତ୍ତର ଦେଲେ।
ହଁ।
ରାଜା ଦିଲୀପ, ରାଣୀ ସୁଦକ୍ଷିଣା, ତମେ ଜାଣିଛ କାହିଁକି ଅପୁତ୍ରିକ ଅଛ?
ଗୁରୁଦେବ। କାହିଁକି କୁହନ୍ତୁ?
ମନେ ପକାଅ।
କୁହନ୍ତୁ।
ମୁଁ ଧ୍ୟାନ ବଳରେ ଜାଣିପାରିଲି।
ମୁଁ ଜାଣିପାରୁନି।
ଶୁଣ ଶୁଣ ନାନୀ, ରଘୁବଂଶ ମହାକାବ୍ୟ, କାବ୍ୟକର୍ତ୍ତା କାଳିଦାସ।
କାବ୍ୟ। କାଳିଦାସ।
କେତେ ଶ୍ଲୋକ ଶିଖିଛ ଆଁ? ହଉ ଆଜ୍ଞା, କଣ କହିଲେ?
ମାଲକାନଗିରି ହଁ।
କହିଲେ ପୁରା ଶକ୍ର ମୁପାସ୍ଥାୟ ତବେ ଭୀଂ ପ୍ରତି ଯାସ୍ୟତ ଆସୀତି କଳ୍ପତରୁ ଛାୟା ମାଶ୍ରିତା ସୁରଭି ପଥି। ଆଜ୍ଞା ବଶିଷ୍ଠ କହିଦେଲେ।
ଆଜ୍ଞା।
କହିଲେ ରାଜା ଦିଲୀପ, ମନେ ପକାଅ, ପୁରା ବୋଲନ୍ତେ ପୂର୍ବ କାଳରେ ଶକ୍ର ବୋଲନ୍ତେ ଇନ୍ଦ୍ର, ଇନ୍ଦ୍ରଙ୍କ ସହ ସମର କରିବା, ସଂଗ୍ରାମ କରିବା, ଇନ୍ଦ୍ରଙ୍କର କାର୍ଯ୍ୟକୁ ଶେଷ କରି ତମେ ଯେତେବେଳେ ମର୍ତ୍ତ୍ୟାଗମନ କରୁଥିଲ ସେତେବେଳେ କଣ କଲ ନା ଆସୀତ କଳ୍ପ ତରୁ ଛାୟା ଉପମା କାଳିଦାସସ୍ୟ ଭାରବେର ଅର୍ଥ ଗୌରବଂ ନୈଷଧେ ପଦଲାଳିତ୍ୟଂ ମାଘେ ସଂତ୍ରୟ ଗୁଣାଃ।
ଗୁରୁଦେବ, କୁହନ୍ତୁ। ବେଶ। ଇନ୍ଦ୍ର। କରି ଗୁରୁଦେବ। ହଁ, ଗୁରୁଦେବ। କଣ କଲି? ଛାୟା। ପଦଲାଳିତ୍ୟ ଗୁଣା।
କାଳିଦାସଙ୍କର ଉପମାକୁ ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଯେତେବେଳେ ଫେରିଲ ସେତେବେଳେ କଳ୍ପ ବୃକ୍ଷର ଛାଇରେ ମା ପୁଅରେ ସୁରଭି ଶୟନ କରିଥିଲା, ଅର୍ଥ ବିଶ୍ରାମ କରିଥିଲା।
ହଁ। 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 ଆଜ୍ଞା। ହଁ। କରିଥିଲେ।
ପ୍ରଦକ୍ଷିଣ ଯୋଗ୍ୟା ମାକୁ ପ୍ରତିଚ୍ୟୁତ କରି ତମେ ସମ୍ମାନ ନ ଦେଇ ଫେରିଗଲ।
ଯୋଗ୍ୟା ହଁ। କରି। ଫେରିଗଲ।
କାହିଁକି ଫେରିଲ?
କାହିଁକି ଫେରିଲେ ରାଜା?
ରଘୁବଂଶ ମହାକାବ୍ୟମ କାଳିଦାସ।
ବାସେ। କାଳିଦାସ।
ବଶିଷ୍ଠ କହିଲେ ରାଜା ତମେ କାହିଁକି ଫେରିଲ କି?
କାହିଁକି ଫେରିଲେ?
କହିଲେ ଧର୍ମ ଲୋପ ଭୟାତ ରାଗି ବୃତୁସ୍ନାତାମିମା ସ୍ମରନ୍ ପ୍ରଦକ୍ଷିଣ କ୍ରିୟା ହାର୍ଯ୍ୟା ତସ୍ୟା ତ୍ୱଂ ସାଧୂନାଂ ଚର।
ଛଇ ଦେଖେ।
ଅବେ ଆଜ୍ଞା ମାନେ ବଶିଷ୍ଠ କହିଲେ ସାହୁ ଜାଣିଛୁ ନା?
ହଁ। ଆଜ୍ଞା। ଆଜ୍ଞା। କହୁନାହାନ୍ତି।
ବଶିଷ୍ଠ କଣ କହିଲେ?
କଣ କହିଲେ ଆଜ୍ଞା?
କହିଲା ଧର୍ମ ଲୋପ ଭୟାତ ରାଗି।
ଓଡ଼ିଆରେ କହ।
ରାଜା ଦିଲୀପ, ତମେ ଯେତେବେଳେ ଫେରୁଥିଲ ସେଦିନକୁ ରାଣୀ ଶୁଦ୍ଧ ସ୍ନାନ ଦିବସର ପାଳିରେ ପହଞ୍ଚିଥିଲେ।
ହଁ। ଆଜ୍ଞା। ହଁ। ଏ।
ବଂଶ ରକ୍ଷା ନିମନ୍ତେ ଚିନ୍ତିତ ହୋଇ ମାକୁ ତମେ ଅବମାନନା କରି ଚାଲିଗଲ।
ହୋଇ। ହଁ। ଚାଲିଗଲ।
ତେଣୁ ତମ ବଂଶ ରକ୍ଷାର ଉଦ୍ବେଗ ନିମନ୍ତେ
ହଁ।
ବେଶ।
ମାକୁ ପ୍ରତ୍ୟାଖ୍ୟାନ କରିବାରୁ ମା ତମକୁ ଅଭିଶାପ ଦେଇଥିଲେ, ରେ ରାଜା ଦିଲ୍ଲୀପ, ଯେମିତି ମୋତେ ତୁ ଅବମାନନା କରିଗଲୁ, ସେମିତି ମୋ ସନ୍ତାନକୁ ଆରାଧନା ନ କରିବା ପର୍ଯ୍ୟନ୍ତ ତୋର ସନ୍ତାନ ପ୍ରାପ୍ତି ଅସମ୍ଭବ ହେ।
ହଁ। ଦେଇଲେ। ହଁ। ଗଲୁ। ହଁ ହଁ।
ମୋ ପଣ୍ଡିତ କଦମ୍ବ ବଶିଷ୍ଠ କହିଦେଲେ।
ଆଜ୍ଞା। କଣ?
ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ଶୁଣିଲେ ଆଜ୍ଞା।
ହଁ ଆଜ୍ଞା ଆଜ୍ଞା।
କଣ କଲେ?
କଣ କଲେ?
ରାଜା କହିଲେ, ହେ ଗୁରୁଦେବ, ତେବେ ଏବେ ମତେ ଉପାୟ କୁହନ୍ତୁ, ଏ ଅପୁତ୍ରିକ ଜନ୍ମରୁ ମୁଁ ମୁକ୍ତି ପାଇବି କିଭଳି?
ହଁ ହଁ ହଁ। କୁହନ୍ତୁ କୁହନ୍ତୁ ଗୁରୁଦେବ, କେମିତି ଉଦ୍ଧାର ହେବି କୁହନ୍ତୁ ଆଜ୍ଞା।
ପୁଅରେ, ମୋ ନାନୀ ଗୋଟାଏ ଶ୍ଲୋକ ଗାଇଛନ୍ତି ମନୁସ୍ମୃତିରେ, ମନୁଙ୍କର ପୁତ୍ରସ୍ୟ ଗତିର୍ନାସ୍ତି ସ୍ୱର୍ଗେ ନୈବଚ ନୈବଚ।
ନଈ ବଛ
ଆସନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ଧାଡ଼ିଏ ଶ୍ଲୋକ ଗାଇବି ଚାଣକ୍ୟଙ୍କର ମତରେ।
ଆଣୁନାହାନ୍ତି। ଦେଖି ଦେଖି କଣ ଚାଣକ୍ୟ ଲେଖିଲେ, କଣ ପାଇଁ ଦରକାର?
ପୁଅ କାହିଁକି ଦରକାର କି ଆଜ୍ଞା? କହିଲେ, ପୁନାମ ନରକାତ ଯସ୍ମାତ ପିତରଂ ତ୍ରାୟତେ ସୁତଃ ତସ୍ମାତ ପୁତ୍ର ଇତି ପ୍ରୋକ୍ତଃ ସ୍ୱୟଂ ଭୁବଃ ସ୍ୱୟଂ ଭୁବଃ।
ମାତା
ବ୍ରହ୍ମାଙ୍କର ସୃଷ୍ଟି ସର୍ଜନାରୁ ପୁଅର କିଛି କର୍ତ୍ତବ୍ୟ ବାପା ମାଙ୍କ ପାଇଁ ଅଛି, ସେଇଥିପାଇଁ ଆମେ ସମସ୍ତେ ପୁଅଟିଏ ଖୋଜୁଛେ।
ଆଜ୍ଞା ଅଛି ନା? ଅଛି ଅଛି। ହଁ ଖୋଜୁଛେ ଆଉ ଜାଣିନା କଣ କହୁନାହାନ୍ତି।
ତେବେ ଆଜ୍ଞା ପୁଅ କାହିଁକି ଖୋଜୁଛେ? ଚାଣକ୍ୟ କହିଲେ, ପୁଣି ଶ୍ଲୋକ କହିଲେ, ଜୀବିତେ ବାକ୍ୟ କରଣ ମୃତା ହେ ଭୁରି
ବାକ୍ୟ
ଭୋଜନ
ଗୟା ପିଣ୍ଡ ଦାନେ ତ୍ରିଭି ପୁତ୍ରେ ସୁପୁତ୍ରତା। ବାପା ମାଙ୍କର ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ପୁଅର ପ୍ରଥମ କର୍ତ୍ତବ୍ୟ ମିଠା ମିଠା କଥା କହି ଅନ୍ତରାତ୍ମାକୁ ଶାନ୍ତି ଦବ।
ଶାନ୍ତି ଦବ,
ଦ୍ୱିତୀୟ କର୍ତ୍ତବ୍ୟ ବାପା ମାଙ୍କର ମୃତ୍ୟୁ ପରେ ବ୍ରାହ୍ମଣ ମାନଙ୍କୁ ଡାକି ଭୁରି ଭୋଜନ ଦେଇ ଆତ୍ମାର ସଦ୍ଗତିର କାମନା କରିବ।
ସଦ୍ଗତି କରିବ। ହଁ
ତୃତୀୟ କର୍ତ୍ତବ୍ୟ ବାପା ମାଙ୍କର ମୃତ୍ୟୁ ପରେ ଗୟା ତୀର୍ଥରେ ପିଣ୍ଡ ଯାଇକି ଅସ୍ଥି ପ୍ରଦାନ କରି ସପ୍ତପୁରୁଷ ଉଦ୍ଧାରାର୍ଥେ କାମନା କରିବ।
ହଁ, ପିଣ୍ଡ। ହଁ ମାଇ 25,000 ଖର୍ଚ୍ଚ କରିଛି।
ଏ ଥାଉ ଆଜ୍ଞା, ଏଇଥିପାଇଁ ପୁଅଟିଏ ଦରକାର।
ହଁ ହଁ, ଦରକାର ଆଜ୍ଞା।
ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା କହିଲେ, ହେ ଗୁରୁଦେବ, ଆମକୁ ଉପାୟ ବତାନ୍ତୁ, ଏ ଅପୁତ୍ରିକ ଜୀବନରୁ ଆମେ କେମିତି ମୁକ୍ତି ହବୁ କୁହନ୍ତୁ ଗୁରୁଦେବ।
ବତାନ୍ତୁ ବତାନ୍ତୁ, କୁହନ୍ତୁ କୁହନ୍ତୁ କୁହନ୍ତୁ
କୁଳଗୁରୁ ବଶିଷ୍ଠ କହିଲେ, ତମେ ପାରିବ?
କୁହନ୍ତୁ ଗୁରୁଦେବ କୁହନ୍ତୁ।
ପାରିବ? ଯଦି ତମେ ସେବା କରି ମୋର ଆଶ୍ରମର ଯଜ୍ଞ ହୋମ ଧେନୁ ତାକୁ ସନ୍ତୁଷ୍ଟା କରିପାରିବ, ତାହେଲେ ତମ ଅଭିଶାପ ଖଣ୍ଡନ ହେଇଯିବ।
ବେଶ
ଆଉ ଆଜ୍ଞା ମାନେ ରାଜା ରାଣୀ ମନସ୍ଥ କରିଦେଲେ, ଜିଜ୍ଞାସା ଭରିଲେ।
ଗୁରୁଦେବ, ଆପଣଙ୍କ ଆଦେଶ। ହଁ ଆଜ୍ଞା। ବେଶ।
ପୁଅଟିଏ ପାଇବା ପାଇଁ ହେଲେ ଆଜ୍ଞା ସମାଜ ପାଇଁ ଆଉ ଗୋଟାଏ ଦିଗ୍ଦର୍ଶନ ମୁଁ ଦେବି।
ହଁ
ମୋ ବୁଢ଼ୀ ବୁଢ଼ୀ ମା ମାନେ କହନ୍ତି, ବୁଢ଼ା ବାପା ମାନେ କହନ୍ତି, ପୁଅରେ ଗୁହରୁ ପୋକ କାଢିକି ଖାଇଲେ 60 ହାତକୁ ଚେର ବକଟେ ଦିଅ ଠାକୁରେ।
କଣ କହନ୍ତି ଆଜ୍ଞା? ହଁ
ପୁଅଟିଏ ପାଇବାର ଯୋଉ ପ୍ରୟାସ, ଯୋଉ କଷ୍ଟ, ସେ କଷ୍ଟ କେବଳ ଜଣେ ଅନୁଭବୀ ହିଁ ଅନୁଭବ କରେ, ସମସ୍ତେ ନୁହନ୍ତି ଆଜ୍ଞା।
ବେଶ ବେଶ। ନାହିଁ।
ପୁଅ ପାଇବାର ଯୋଉ ଆନନ୍ଦ, ଯୋଉ ଆଗ୍ରହ, ଯୋଉ ଉତ୍କଣ୍ଠା, ତାହା ରାଜା ଏବଂ ରାଣୀଙ୍କର ଅନ୍ତର ନିହିତ ହେଇକି ଥିଲା।
ବେଶ। ହଁ ବେଶ।
ହଁ, ଭରିଦେଲେ, କହିଲେ ଯାହା କହିବେ ଆମେ କରିବୁ ଗୁରୁଦେବ।
ନିଶ୍ଚିତ ନିଶ୍ଚିତ।
କୁଳଗୁରୁ ବଶିଷ୍ଠ କହିଲେ, ତେବେ ଠିକ ଅଛି, ରହ, କାହିଁ ପାଟି କରୁଛୁ, ଏଇଠି ସମୟ ନାଇଁ ଦେବା।
ଡ୍ରେମରୁ ପୋକ ଖାଇଯିବ, ଡ୍ରେମରୁ ପୋକ ଖାଇଯିବ ଆଜ୍ଞା। ନାଇଁ ଆଜ୍ଞା।
ଯଦି ସେବା କରି ତାଙ୍କୁ ସନ୍ତୁଷ୍ଟା କରିପାରିବ, ଅଭିଶାପ ଖଣ୍ଡନ ହେଇଯିବ।
ବାସେ।
ରାଜା କହିଲେ, ତେବେ କହନ୍ତୁ ଗୁରୁଦେବ, ମୋ ମା କୋଉଠି ଅଛନ୍ତି, ଆମେ ସେଇଠିକି ଯିବୁ, ସେଇ ସୁରଭି ମାଙ୍କୁ ସେବା କରିବୁ।
କୁହନ୍ତୁ କୁହନ୍ତୁ କୁହନ୍ତୁ। ନିଶ୍ଚିତ କରିବୁ।
ନା ନା, ତମେ ତ ପାରିବନି, ତାର ଝିଅ ମୋ ଆଶ୍ରମର ହୋମଧେନୁ, ତମେ କଣ ସୁରଭି ମା ପାଖକୁ ଯାଇପାରିବ?
ହଁ ଝିଅ ଆପଣଙ୍କ ଆଶ୍ରମରେ ଗୁରୁଦେବ।
କାହିଁକି ଯାଇପାରିବେନି?
କାହିଁକି କାହିଁକି?
ହଁ, ବଶିଷ୍ଠ କହିଲେ, ପୁଅ ଆଣେ ଧାଡ଼ିଏ ପଦ ଆଣେ।
ହଁ ହଁ। ଓ ଆଣୁନାହାନ୍ତି।
ହଁ, କହିଲେ ବରୁଣପୁରେ ବର୍ତ୍ତମାନ
ବରୁଣପୁରେ ବର୍ତ୍ତମାନ
ଚାଲିଛି ଯଜ୍ଞର ବିଧାନ।
ଚାଲିଛି ଯଜ୍ଞର ବିଧାନ।
ବରୁଣପୁରରେ ବର୍ତ୍ତମାନ ଯଜ୍ଞର ଆୟୋଜନ ଚାଲିଛି।
ଚାଲିଛି।
ସେଇଠି ସୁରଭି ମା କଣ କରୁଛନ୍ତି?
ହଁ କଣ?
କହିଲେ ସେପୁରେ ଅଛନ୍ତି ସୁରଭି, ପ୍ରଦାନ କରୁଛନ୍ତି ହବି,
ପ୍ରଦାନ କରୁଛନ୍ତି ହବି,
ଆହା ପ୍ରଦାନ କରୁଛନ୍ତି।
ପ୍ରଦାନ କରୁଛନ୍ତି ହବି।
ଏ ପୁରରେ ବର୍ତ୍ତମାନ ଆଜ୍ଞା ମା ଅଛନ୍ତି, ଯଜ୍ଞପୁରରେ ବସି ହବି ପ୍ରଦାନ କରୁଛନ୍ତି।
ହଁ ହଁ ବାସ୍ ଆଜ୍ଞା।
ପୁଅ ସର୍ପ ଜଗିଛି ଯଜ୍ଞ ଦ୍ୱାର,
ଆରେ ସର୍ପ ଜଗିଛି ଯଜ୍ଞ ଦ୍ୱାର,
ପ୍ରବେଶ ନହିବ କାହାର,
ପ୍ରବେଶ ନହିବ କାହାର।
ସେଠିକି ତମେ ଯାଇପାରିବନି।
ନା।
ତାର ଝିଅ ନା ହଉଛି ନନ୍ଦିନୀ, ମୋ ଆଶ୍ରମର ପାଳିତା ହୋମଧେନୁ।
ହଁ ନନ୍ଦିନୀ। ବେଶ।
ତା ସେବା କରି ଯଦି ସନ୍ତୁଷ୍ଟା କରିଦବ, ତେବେ ତମେ ଅପୁତ୍ରିକ ଦୋଷରୁ ମୁକ୍ତି ହେଇଯିବ।
କରିଦବ। ହଁ ରାଣୀ ଶୁଣୁଛନ୍ତି?
ତେବେ କୁହନ୍ତୁ ଗୁରୁଦେବ, ଆମେ କଣ କରିପାରିବୁ?
ହଁ ହଁ। କଣ କରିପାରିବୁ?
ବଶିଷ୍ଠ କହିଲେ, ତମେ ରାଜକୀୟ ବେଶ ପୋଷାକ ପରିଚ୍ଛଦକୁ ତୁଚ୍ଛ କରି ଯଦି ଗୋପାଳ ବେଶକୁ ଧରି ମା ନନ୍ଦିନୀକୁ ଜଙ୍ଗଲରେ ଚରେଇବା ବେଳେ ତାର ସମ୍ପୂର୍ଣ୍ଣ ଦାୟିତ୍ୱକୁ ବହନ କରିବ, ତେବେ ତମେ ମୁକ୍ତି ପାଇଯିବ।
ହଁ ହଁ। ବେଶ। ହଁ, କରିବ, ହଁ, ପାଇଯିବ ଆଉ।
ହଁ ଭରିଦେଲେ।
ବେଶ,
ସେହି ଦିନ ଠାରୁ ଆରମ୍ଭ ହେଲା ଆଜ୍ଞା ପୁଅଟିଏ ପାଇବାର ଅର୍ଥରେ ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣାଙ୍କର ଜୀବନର ବ୍ରତଟା ଆଜ୍ଞା ଓଲଟ ପାଲଟ ହେଇଗଲା।
ହଁ, ସୁଦକ୍ଷିଣା, ହଁ, ହେଇଗଲା ଆଜ୍ଞା।
ଦେଖନ୍ତୁ, କଷଟି ପଥରରେ ବିଧାତା କଷିଲା ଆଜ୍ଞା ରାଜା ଦିଲ୍ଲୀପଙ୍କର ପ୍ରଗାଢ଼ ଏବଂ ଆତ୍ମବିଶ୍ୱାସକୁ।
ହଁ, ବେଶ, ହଁ, କଲେ।
ରାଜା ଦିଲ୍ଲୀପ ଗୋପାଳ ବେଶକୁ ଧାରଣ କଲେ। ପରଦିନ ଆଜ୍ଞା ପ୍ରଭାତ ସମୟ, ଆଉ ପ୍ରଭାତ ବର୍ଣ୍ଣନା ଦେବା ପାଇଁ ସମୟ ନାହିଁ ଆଜ୍ଞା।
ସମୟ ନାହିଁ ଆଜ୍ଞା।
ଗୋପାଳ ବେଶକୁ ଧରିଲେ, ମା ନନ୍ଦିନୀକୁ ନେଇ ଜଙ୍ଗଲକୁ ଚରେଇବାକୁ ଯିବେ ଆଜ୍ଞା।
ହଁ ହଁ, ବେଶ, ହଁ ହଁ ହଁ, କୁହନ୍ତୁ।
ଯିବେ ନା ଆଜ୍ଞା? ବିଚାର କରନ୍ତୁ କିଭଳି ଏ କଥା।
ହଁ, କ'ଣ କଲେ?
କଣ କଲେ? ଗୁରୁ କହିଦେଲେ, କହିଲେ ଏତିକି ପାରିବ ତ?
ହଁ ହଁ, ନିଶ୍ଚିତ।
ରଘୁବଂଶ ମହାକାବ୍ୟ, କାବ୍ୟକର୍ତ୍ତା କାଳିଦାସ କଣ କହିଲେ?
କାଳିଦାସ କ'ଣ କହିଲେ ଆଜ୍ଞା?
କହିଲେ ରାଜା ପ୍ରସ୍ଥିତାୟାଂ ପ୍ରତିଷ୍ଠା ସ୍ଥିତାୟାଂ ସ୍ଥିତିମାଚରେ ନିର୍ଣ୍ଣାୟାଂ ନିଶିଦାସ୍ୟାଂ ପିତାମ୍ଭସି ପିବେରପହ।
କହିତା।
ଆଜ୍ଞା ମାନେ ବଶିଷ୍ଠ କହିଦେଲେ, କହିଲେ ତମେ ଯାଅ।
ହଁ ହଁ ହଁ
ଶ୍ଲୋକର ଓଡ଼ିଆ ଅନୁବାଦ ଧାଡ଼ିଟି ଆଜ୍ଞା, ମତେ ଓଡ଼ିଆ ଗାଇବା ପାଇଁ ସମୟ ନାହିଁ ଆଜ୍ଞା।
ଆଜ୍ଞା, ହଁ, ନାହିଁ,
ସଂସ୍କୃତ ଶ୍ଲୋକ ତ ସରୁନି, ସମୟ ସରିଯାଉଛି, ଆଉ ମୁଁ ଓଡ଼ିଆ ଗାଇବି କେତେବେଳେ?
ହଁ, କେମିତି ଗାଇବେ? ତଥାପି
କାବ୍ୟ ମାନେ ଶ୍ଲୋକ, ଓଡ଼ିଆ ନାଟକ ନାହିଁ, ପୁଣି ରଘୁବଂଶର ନାଁ ମହାକାବ୍ୟମ।
ମହାକାବ୍ୟ ନା ଆଉ।
ତେବେ ଆଜ୍ଞା ଗୋଟାଏ ପଦ ମୁଁ ଓଡ଼ିଆ ଗାଉଛି, ଏ ଶ୍ଲୋକର ଓଡ଼ିଆ ଅନୁବାଦ
ଆଚ୍ଛା, ହଁ
ଅନୁବାଦ ଆଜ୍ଞା, ଦେଖି ଦେଖି କ'ଣ କହିଲେ ଆଜ୍ଞା?
ହେଲା। କଣ କହିଲେ ବଶିଷ୍ଠ? କହିଲେ ନନ୍ଦିନୀ ଚାଲିଲେ ଚାଲିବୁ, ଶୋଇଲେ ତୁ ଶୋଇବୁ, ମାତା ଜଳପାନ କରିଲେ ରାଜା ଜଳ ପିଇବୁ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ କୁଳଗୁରୁ ବଶିଷ୍ଠ ଏତିକି କହିଦେବା ପରେ ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା ଗୁରୁଙ୍କ କଥାରେ ମନ ପ୍ରାଣକୁ ଅର୍ପଣ କରି ମାଙ୍କର ସେବା କରିବା ପାଇଁ ରାଜି ହେଲେ।
ହଁ ହଁ ଆଜ୍ଞା,
ଆଜ୍ଞା ଯିବା ବେଳେ ବଶିଷ୍ଠ କହିଲେ, ତମେ ସିନା ମାକୁ ନେଇକି ଯିବ, ଏତିକି କରିବ, ତମ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ସ୍ୱାମୀର ଅର୍ଦ୍ଧ ଅଙ୍ଗ ବୋଲି ତା ନା ଅର୍ଦ୍ଧାଙ୍ଗିନୀ।
କରିବ, ହଁ, ବେଶ, ଅର୍ଦ୍ଧାଙ୍ଗିନୀ,
ସମୟ ସରି ଆସିଲା ଆଜ୍ଞା, ହଉ ଦେଖିବା ଆଜ୍ଞା।
ହଁ ହଁ
ପୁଅ ବଶିଷ୍ଠ ସୁଦକ୍ଷିଣାଙ୍କୁ କଣ କରିବାକୁ କହିଲେ?
କ'ଣ କରିବାକୁ
କ'ଣ ଆଚ୍ଛା,
ଆଣେ ଆଉ ଧାଡ଼ିଏ ଶ୍ଲୋକ, ରଘୁବଂଶ ମହାକାବ୍ୟମ କାଳିଦାସ କହିଲେ, ବଧୁରୁ ଭକ୍ତି ମତିରି ଚୈନା ମର୍ଚିତା ମା ତପୋବନାତ ପ୍ରାୟତ ପ୍ରାତରନ୍ୱେତୁ ସାୟଂ ପ୍ରତ୍ୟୁଦ ବ୍ରଜେଦପି।
ଆଣୁନାହାନ୍ତି? ବେଶ ବେଶ,
କହିଲେ ରାଣୀ ତମେ ଏତିକି କରିବ, ତମ ସ୍ୱାମୀ ଯେତେବେଳେ ମାଙ୍କୁ ନେଇକି ଚରେଇବାକୁ ଯିବେ ଜଙ୍ଗଲକୁ, ତମେ ଆଶ୍ରମର କ୍ଷମା ଦେବେ ତପୋବନର ସୀମା ପର୍ଯ୍ୟନ୍ତ ତାଙ୍କୁ କୁସୁମ ଚନ୍ଦନରେ ଅର୍ଚ୍ଚନା କରି ସୀମା ପର୍ଯ୍ୟନ୍ତ ନେଇ ଛାଡ଼ିଦେବ।
କହୁନାହାନ୍ତି ସ୍ୱାମୀ। ସ୍ୱାମୀ, ହଁ ହଁ, ନିଶ୍ଚିତ ନିଶ୍ଚିତ, ହଁ ହଁ,
ଫେରିବା ବେଳକୁ ତପୋବନର ସୀମା ପର୍ଯ୍ୟନ୍ତ ଯାଇ ତାଙ୍କୁ ଅଭ୍ୟର୍ଥନା ସହିତ ପାଛୋଟି ଆଣିବ।
ବେଶ,
ହଁ ହଁ,
ରାଜାରାଣୀ ଆଜ୍ଞା ମାନେ ହଁ ଭରିଦେଲେ।
ହଁ ହଁ,
ଏମିତି ଅନେକ ଦିନ ବିତିଗଲା ପରେ ସେବା ପ୍ରାଣ ଢାଳି ଦେଇଛନ୍ତି, ମହତ ବିବେକପଣର ସେବାକୁ ରାଜା ଦିଲ୍ଲୀପ ଅର୍ପଣ କରିଦେଲେ।
ବାସ୍, ହଁ, କରିଦେଲେ ଆଜ୍ଞା।
ମୋ ପଣ୍ଡିତ କଦମ୍ବ, ଏମିତି କିଛି ଦିନ ସେବା ହେଇଯିବା ଫଳରେ ନନ୍ଦିନୀ ମା ଚିନ୍ତା କଲେ, ଦେଖିବା ରାଜା ପ୍ରକୃତରେ କିଛି ମହତ ଉଦ୍ଦେଶ୍ୟ ରଖି ସେବା କରୁଛି ନା ତା ସେବାର କିଛି ଗୋଟେ ଦୃଢ଼ତା ଅଛି।
ଆଜ୍ଞା, ପରେ କ'ଣ? ହଁ ହଁ ହଁ,
ରାଜା ଦିଲ୍ଲୀପ ଏମିତି ସେବା ବ୍ରତରେ ନିଜକୁ ନିୟୋଜିତ କରିଦେଇଛନ୍ତି ଆଜ୍ଞା।
କରିଦେଇଛନ୍ତି ଆଜ୍ଞା। ହଁ,
ଦିନକର ଘଟଣା ଓ
କ'ଣ ହେଲା?
କ'ଣ ଘଟଣା?
ହଁ ର ଆଜ୍ଞା ମାନେ ରଘୁବଂଶ ମହାକାବ୍ୟମ କାବ୍ୟକର୍ତ୍ତା କାଳିଦାସ ରାଜା କଣ କଲେ?
ହଁ ହଁ ଆଜ୍ଞା, କାଳିଦାସ କ'ଣ କଲେ ଆଜ୍ଞା?
କ'ଣ?
ପୁଅରେ ଅଥ ପ୍ରଜାନାମଧୀପ ପ୍ରଭାତେ ଯାୟା ପ୍ରତିଗ୍ରହିତ ଗନ୍ଧ ମାଲ୍ୟମ ବନାୟ ପୀତ ପ୍ରତିବଦ୍ଧ ବସ୍ତା ଯଶୋ ଧନ ଧେନୁ ମୃଷେର ମୁମୋଚ।
ଓ ତା ଦେଖେ କେମିତି ଶ୍ଲୋକ।
ଆରମ୍ଭ ହେଲା ଆଜ୍ଞା ରାଜା ଦିଲ୍ଲୀପଙ୍କର କଠୋର ସାଧନ।
ହଁ, ବେଶ, କଠୋର ତ
ଦୃଢ଼ତା ନ ଆସିଲେ ସାଧନା ସିଦ୍ଧି ପୂର୍ଣ୍ଣ ନୁହଁ।
ହେଇପାରିବନି, ହେଇପାରିବନି ଆଜ୍ଞା।
ମୋ ବିଚାରକ ମଣ୍ଡଳୀ, ନିଜର ସ୍ତ୍ରୀ ସୁଦକ୍ଷିଣା ଆଉ ରାଜା ଦିଲ୍ଲୀପ ପ୍ରତିଦିନ ସେବାରେ ମନ ପ୍ରାଣ ଢାଳନ୍ତି।
ହଁ ହଁ, ଆଜ୍ଞା ହଁ ବେଶ, ହଁ
ରାଣୀ ସୁଦକ୍ଷିଣା କୁସୁମ ଚନ୍ଦନରେ ଅଭ୍ୟର୍ଥନା କରନ୍ତି।
କରନ୍ତି।
ଆଜ୍ଞା, ବିତି ଯାଇଛି କିଛି ଦିନ।
କିଛି ଦିନ, କିଛି ଦିନ ଅତିକ୍ରମ କରିଛି।
ମୋ ବିଚାରବନ୍ତ ଟିକେ ଚିନ୍ତା କରନ୍ତୁ ତ, ଏ ରାଜା ସିଂହାସନ କି ଉଚ୍ଚୀଭୂତ କରି ପୁଅଟିଏ ପାଇଁ ଗୋପାଳ ବେଶ ଧରିଲେ, ଗୋମାତାର ସେବା କଲେ ଆଜ୍ଞା।
କହୁନାହାନ୍ତି। ହଁ ଆଜ୍ଞା,
କିଭଳି ଦୃଢ଼ତା ଇଏ!
ବେଶ,
ସେତେବେଳେ ରାଜବେଶ ପୋଷାକ ପରିଚ୍ଛନ୍ନତାକୁ ତୁଚ୍ଛ କରିଦେଇଛନ୍ତି ପଣ୍ଡିତ କଦମ୍ବ।
ହଁ ତୁଚ୍ଛ କରିଦେଇଛନ୍ତି ରାଜା। ଆଜ୍ଞା,
ଟିକେ ହୃଦୟକୁ ବିଦାରଣ କଲା ଭଳିଆ ସମସ୍ୟା ହେଲା।
ସମସ୍ୟା ବିଦାର ସମସ୍ୟାଟା ଦେଖିବାକୁ ପଡ଼ିବ ନା ଆଉ।
କଣ ସେ ସମସ୍ୟା? ଓ
ସମସ୍ୟା ନ ଦେଖିଲେ ହବ କେମିତି? ହସୁଛନ୍ତି ଆପଣ।
ବିଚାରକ ମଣ୍ଡଳୀ, ଦିନକର ଘଟଣା।
କ'ଣ ଘଟିଲା?
ଆଉ ସବୁ ଶ୍ଲୋକ ତ ଦେଲା ବେଳକୁ ସମୟ ସରିଯିବ, କଥାବସ୍ତୁକୁ ପହଞ୍ଚେଇବା ସେଇଠି ନେଇକି।
ହଁ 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 ହଁ, କ'ଣ ହେଇଛି?
ହଁ ଆଜ୍ଞା, ଦିନକର ଘଟଣା କଣ ହେଇଛି? ତୁ କାହିଁ ଏମିତି ହଉଛୁ?
ତଥାପି ମୋର ମନ ହେଉଛି।
ତୁ ଠିଆ ହୁଅ ଆଜ୍ଞା।
ଆଜ୍ଞା,
ହଉ, ବିଚାରକ ମଣ୍ଡଳୀ ବିଚାର କରନ୍ତୁ, ନନ୍ଦିନୀର ଭାଗ୍ୟ ଆକାଶରେ ଦିଲୀପଙ୍କର ଭାଗ୍ୟ ଆକାଶ କେତେ ଦୂର ସମତୁଲ ହଉଛି ଦେଖିବା।
କହୁନାହାନ୍ତି। ହଁ, ଆକାଶ ଦେଖିବା। ଏ ସ୍କେଲ ପକାରେ।
ସେବା ବଡ଼ ନା ଦୃଢ଼ତା ବଡ଼?
ହଁ, ବଡ଼।
ମହତ ବଡ଼ ନା ସ୍ୱାର୍ଥ ବଡ଼?
ହଁ ହଁ, ବେଶ, କମ୍ପାସ ଲଗା।
ର
ହଁ,
ନାଇଁ ଆଜ୍ଞା, ସେଦିନ ଆସିଯାଇଛି।
ଆଉ କ'ଣ ଦେଖି ଦେଖିବାକୁ ପଡ଼ିବ।
କଣ କଲେ ମା ଆଉ ରାଜା କଣ କରନ୍ତି? ଜଙ୍ଗଲରେ ବୁଲୁଛନ୍ତି।
ହଁ ହଁ ଆଜ୍ଞା, କ'ଣ କାମ?
ରାଜା ଦିଲ୍ଲୀପ ମା ପାଇଁ ଗୋଟାଏ କାମ କଲେ। କଣ ଆଜ୍ଞା? ରଘୁବଂଶ ମହାକାବ୍ୟମ, କାବ୍ୟକର୍ତ୍ତା କାଳିଦାସ କହିଲେ, ଆସ୍ୱାଦ ବଦ୍ଭି କବଳୈ ସ୍ତୃଣାନାଂ କଣ୍ଡୟନର୍ଦର୍ଶ ନିବାରଣେଶ୍ଚ ଅବ୍ୟାହତୈଃ ସ୍ୱୈରଗତୈଃ ତସ୍ୟା ସମ୍ରାଟ ସମାରାଧନ ତତ୍ପରାଭୂତ।
କାଳିଦାସ। ଦେଖି ନାଂ ଦେଖେ କେମିତି ଛିଣ୍ଡୁଛି ଦେଖେ।
ବାବା ମାନେ ସେଦିନ ଦିନକର ଘଟଣା, ରାଜା ଦିଲ୍ଲୀପ ମାଙ୍କୁ ଚରେଇବା ବେଳେ ସୁନ୍ଦର ସୁନ୍ଦର କଅଁଳିଆ ଘାସ ଗୁଡ଼ାକ ଖାଇବାକୁ ଦଉଛନ୍ତି, ମାଙ୍କର ସେବା ମହତ ମାର୍ଗରେ କରୁଛନ୍ତି।
ହଁ ହଁ ଆଜ୍ଞା, ଘାସ। ହଁ ହଁ, କରୁଛନ୍ତି। ହଁ ହଁ,
କେତେବେଳେ ମା ର ଦେହ କୁଣ୍ଡେଇ ହେବା ବେଳେ କୁଣ୍ଡେଇ ଦଉଛନ୍ତି ତ ମଶା ମାଛି ବସିଗଲେ ଘଉଡ଼େଇ ଦଉଛନ୍ତି।
ତ ଘଉଡ଼େଇ ଦେଉଛନ୍ତି, ଲାଗି ଯାଉଛନ୍ତି ମାଆଙ୍କଠି।
କେଡ଼େ ସୁନ୍ଦର ସେବା ଆଜ୍ଞା, ଆଉ କିଏ କରିବ ସେ ସେବା?
ହଁ, କିଏ ଆଉ କରିବ?
ଏମିତି ସେବାରେ ଦିନ ବିତୁଛି ଆଜ୍ଞା।
ହଁ,
ବିଚାରବନ୍ତ ବିଚାର କରନ୍ତୁ, ମାର ମନ ଭଳିଆ ଆଉ କାହାର ମନ ନାହିଁ ଆଜ୍ଞା।
କରନ୍ତୁ। ନା ନା, ମା ପ୍ରମାଣ
ପ୍ରମାଣ ଗୋଟାଏ ଧାଡ଼ି ଓଡ଼ିଆ ଗାଇବି। ପାରିକୁଦଗଡ଼ର ନନ୍ଦଳା ଗ୍ରାମର କବି ଡକ୍ଟର ମାୟାଧର ମାନସିଂହ କହିଲେ, ମା ଆମ ପାଇଁ କଣ?
ମାନସି। ଆଜ୍ଞା, କ'ଣ ଆଜ୍ଞା ଦେଖିବା।
ହଁ, କହିଲେ, କହ ଦୁନିଆରେ ଇଏ କିଏ ମା ଭଳି,
ହଁ ହଁ, ଦେଖିବା।
କହ ଦୁନିଆରେ
କହ ଦୁନିଆରେ ମା ସିନା ସହେ,
ଅଳିଅର ଡାଳି,
ମା ସିନା ସହେ,
ଅଳିଅର ଡାଳି।
ମା ଭଳି ଦୁନିଆରେ ଆଉ କେହି ନାହିଁ ଆଜ୍ଞା। ଯେତେ ଅଳି ଅର୍ଦ୍ଦଳି ଆପତ୍ତି କଲେ କେବଳ ମା ସହେ।
ସହିବ ନା ଆଉ, ପିଠି ନା ଆଉ।
ମା ପେଟ ଆଜ୍ଞା, ବାପା ପିଠି। ମା ସବୁବେଳେ କହେ, କଣ କହେ?
କ'ଣ କ'ଣ କହିବ?
କହିଲେ, ଦେଖିଲେ ପୁଅର ଇଏ ଭୋକ ସୁଖା ମୁହଁ, ଦେଖିଲେ ପୁଅର
ଭୋକ ସୁଖା ମୁହଁ,
ମାର ଆଖିରେ ଭରିଯାଏ ଲୁହ, ମାର ଆଖିରେ।
ଭରିଯାଏ ଲୁହ।
ଆଜ୍ଞା, ମା ଏମିତି ପୁଅ ଦିଲୀପଙ୍କ ପାଇଁ ପ୍ରୟାସ ରଖିଛନ୍ତି।
ହୁଁ, ଜାରି ତ
ତେବେ ଆସନ୍ତୁ ଆଜ୍ଞା, ଆମର ସମୟ ସରିଗଲା।
ସରିଗଲାଣି ତ
ବର୍ତ୍ତମାନ କଥାବସ୍ତୁ ଗୁରୁଙ୍କ ଆଶ୍ରମରୁ ମୁଁ ଏପର୍ଯ୍ୟନ୍ତ ଆଣିଲି।
ଆଜ୍ଞା।
କେତେ ଶ୍ଲୋକ ଦେଲି ନାନୀ, ଭଲରେ ଗଣିଥିବ, ଟିକେ ଗଣିବାଟା ଠିକ ରଖ, ଭୁଲ ଭାଲ କୁହନି ଆଜ୍ଞା।
ଗଣିଛନ୍ତି ନା?
ଏଇଠୁ କଥାବସ୍ତୁ କ'ଣ ହବ, ମୋ ବଡ଼ ନାନୀ ଆଜ୍ଞା ନିଶ୍ଚିତ ସୁଚାରୁ ରୂପରେ ତୁଲେଇବେ ବୋଲି ମୋର ଆତ୍ମବିଶ୍ୱାସ।
ହଁ, ହବ। ହଁ, ବେଶ, ତେମେ ଶୋକ ଗାଇଲେ ସେ ଛାଡ଼ିବେ।
ଏ ଚୁପ୍ ଆଜ୍ଞା।
ହଁ ହଁ,
କଥା ରହିଲା, ମା ବରପ୍ରଦ ହେବେ, ହେଇଗଲା।
ହେବେ ଆଜ୍ଞା। ଆଜ୍ଞା ଆଜ୍ଞା, ହୁଁ,
ହଉ ପୁଅ, ଧାଡ଼ିଟେ ପ୍ରଶ୍ନ ଥିଲା ନାନୀଙ୍କର ସମାଧାନ କଲି।
ହଁ,
ଭଞ୍ଜଙ୍କର ତିନି ପ୍ରକାର, ଚାରି ଚାରି ପ୍ରକାର ଅର୍ଥ ଗୋଟାଏ ପଦ ଗାଇଲି।
ଗାଇଲେ।
ଆସନ୍ତୁ ଆଜ୍ଞା, ଆଉ ଗୋଟାଏ କଥା ମୁଁ କହିକି ଯିବି, ମୋ ନାନୀ କହିବେ।
କହୁନ, କହ, ମତେ ଟିକେ ଶୁଣିବାକୁ ଭଲ।
ଓ କଣ ସେ କଥା?
କହ ଟିକେ, ମୁଁ ଶୁଣିବି। କ'ଣ କହୁନ?
ମା ହେଲେ ସୁରଭି, ତାଙ୍କର କନ୍ୟା ହେଲେ ନନ୍ଦିନୀ, ଯିଏ ପଣ୍ଡିତ ବର୍ଗେ କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମର ଯଜ୍ଞ ଧେନୁ।
ହଁ, ସୁରଭି। ନନ୍ଦିନୀ ଆଜ୍ଞା। ଧନୁ ଆଜ୍ଞା।
ତେବେ ଯେତେବେଳେ ନନ୍ଦିନୀ ମାକୁ ସେବା କରିବା ପାଇଁ ରାଜା ଦିଲ୍ଲୀପ ଜଙ୍ଗଲକୁ ନେଇକି ଗଲେ, ଯିବା ବେଳେ ନନ୍ଦିନୀ ମାଙ୍କର ଗୋଟାଏ ବତ୍ସା ବୋଲନ୍ତେ ବାଛୁରୀ ଅଛି ଆଜ୍ଞା।
ହଁ ଆଜ୍ଞା, ହଁ ହଁ, ବାଛୁରୀ ଅଛି।
ଆମେମାନେ ସମସ୍ତେ ଜାଣିଛେ ରଘୁବଂଶ ମହାକାବ୍ୟରେ କାଳିଦାସ ସୁନ୍ଦର ଭାବରେ ବର୍ଣ୍ଣନା ଶୈଳୀକୁ ରଖିଛନ୍ତି।
ରଖି ଜାରି ରଖିଛନ୍ତି। ଆଉ
ତେବେ ମୋ ନାନୀଙ୍କ ପାଇଁ ମୋର ଏତିକି କଥା, ଛାଡ଼ି ଯାଇଥିବା ବତ୍ସାଟିର ନାମ କ'ଣ ଥିଲା?
କୁହନ୍ତୁ। ହଁ ହଁ ଆରେ ହଁ,
ନନ୍ଦିନୀର ବାଛୁରୀଟିଏ, ତା ନାଁଟି କ'ଣ ଥିଲା? ମୋ ନାନୀ ଆସିଲେ କହିବେ।
ହେ ହେ,
ଆଉ ଆଜ୍ଞା ସମୟ ସୂଚନା ଦେଇଦେଲାଣି, ସମୟ ଅଭାବ। ହଉ, ଆମେ ବିଦାୟ ନବା, ଯିବା।
ଆଜ୍ଞା, ହଁ ଯିବା ଆଜ୍ଞା, ଯିବା ଆଜ୍ଞା।
ଯିବା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ
କହରେ ମୋ ସୁନା ଧନଟା।
ସବୁ ଫୁଲ ତ ଭର, ସବୁ ଫଳ ବି ଚଢେଇ,
ଅଇଁଠା ସବୁ ଫୁଲ ତ ଭର ଅଇଁଠା,
ସବୁ ଫଳ ବି ଚଢେଇ। ଯଦି ନବୁ ତୁ ନେଇ ଯା ତୁ, ଯଦି ନବୁ ତୁ ନେଇ ଯା ତୁ, ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର, ଏଇ ମନ ହେଇ ନାହିଁ କେବେ ହଁ କାହାର। ତତେ
ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ରଘୁବଂଶ କାବ୍ୟର ଗୁରୁଙ୍କ ଆଶ୍ରମ ପରେ ଗୁରୁଙ୍କ ଆଦେଶ ନେଇ କିପରି ଭାବରେ ଦିଲ୍ଲୀପ ଏବଂ ସୁଦକ୍ଷିଣା ନନ୍ଦିନୀ ମାର ସେବା କରିବା ପାଇଁ ଜଙ୍ଗଲକୁ ଗମନ କରିଛନ୍ତି। ଯେତେବେଳେ ନନ୍ଦିନୀ ଖାଇବ ସେତେବେଳେ ତମେ ଖାଇବ, ଯେତେବେଳେ ନନ୍ଦିନୀ ପାଣି ପିଇବ ତମେ ସେତେବେଳେ ପାଣି ପିଇବ। ମୁଁ ଧନ୍ୟବାଦ ଜଣାଉଛି ନମିତା ଦାସଙ୍କୁ, କାଳିଦାସଙ୍କର ରଘୁବଂଶକୁ ଯଥାର୍ଥରେ ତମେ ଅଧ୍ୟୟନ କରିଛ ଏବଂ ଅନେକ ଶ୍ଲୋକକୁ ଦେଇ ତ ଯଦିଓ ତୁମକୁ ସମୟ ଥାନ୍ତା ତାହେଲେ ତାର ଯେଉଁ କଲି ଅଛି ସେ କଲି ଗୁଡ଼ିକ ତୁମେ ନିଶ୍ଚିତ ଭାବରେ ଉପସ୍ଥାପନ କରିଥାନ୍ତ। ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଆଜ୍ଞା, ଏଇ ଯେଉଁ ଲଢ଼େଇରେ କେତେ ଗୁଡ଼ିଏ ପ୍ରସଙ୍ଗ ସେଇ ସାରିଛନ୍ତି ବିଜୟିନୀଙ୍କ ପାଇଁ, ମୁଁ ବର୍ତ୍ତମାନ ଅନୁରୋଧ କରିବି ବିଜୟିନୀ ଯିବେ ମଞ୍ଚକୁ ଆଉ ଆମ ସହିତ ଦର୍ଶକ ଗ୍ୟାଲେରୀକୁ ଆସିବେ ନମିତା ଦାସ ଏବଂ ତାଙ୍କର ସାଥୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭାଇନା, ଆମର ସାନ ଭଉଣୀ ନମିତା ଯାଇ ପହଞ୍ଚି ଯାଇଛନ୍ତି।
ଆଜ୍ଞା
ରାଜା ଦିଲ୍ଲୀପ ମା ନନ୍ଦିନୀକୁ ନେଇ ଅରଣ୍ୟରେ ମାଙ୍କର ସେବା କରୁଛନ୍ତି।
ଆଜ୍ଞା।
କଥା ଏଇ ପ୍ରସଙ୍ଗରେ ରହିଛି।
ହଁ ହଁ।
ଗୋଟେ ଶ୍ଲୋକଟି ସେ ଗାଇଲେ, ଆସ୍ୱାଦ ବଦ୍ଭି କବଳେଇ ତୃଣାନଂ କଣ୍ଡୁୟନୈ ଦଂଶ ନିବାରଣୈଶ୍ଚ ଅବ୍ୟାହତୈ ଗତୈଷ ତସ୍ୟ ସମ୍ରାଟ ମାରାଧନ ତତ୍ପରଭୂତ।
ଆଜ୍ଞା
ତାକୁ ଅର୍ଥ କରି ନାହାନ୍ତି। ଆମର କୁଳଗୁରୁ ବଶିଷ୍ଠ କହିଲେ, ବରୁଣପୁରରେ ଯଜ୍ଞ ଚାଲିଛି, ଯଜ୍ଞଙ୍କୁ ମାଙ୍କୁ ନିମନ୍ତ୍ରଣ କରାଯାଇଛି। ମା ସୁରଭି ମା ଏବେ ବର୍ତ୍ତମାନ ବରୁଣପୁରରେ ଅଛନ୍ତି, ତମେ ଆଉ ସୁରଭି ମାଙ୍କୁ ଦର୍ଶନ କରିପାରିବନି।
ଆଜ୍ଞା।
କାହାର ସେବା କଲେ, କିଏ ସନ୍ତୁଷ୍ଟ ହେଲେ ତମର ଏ ଶାପ୍ୟ ଖଣ୍ଡନ ହେବ, କାଳିଦାସ ଲେଖିଦେଇଛନ୍ତି। କହିଲେ, ସୁତଂ ତଦୀୟ ସୁରଭେ କୃତ୍ୱା ପ୍ରତିନିଧି ସୂଚୀ ଆରାଧାୟ ସପତ୍ରିକ ପ୍ରୀତା କାମ ଦୁଗ୍ଧା ଇସା। ସୁତଂ ତଦୀୟା ସୁରଭେ କୃତ୍ୱା ପ୍ରତିନିଧି ସୂଚୀ। ସୂତା କହିଲେ କନ୍ୟା, କନ୍ୟା ମାନେ ଝିଅ। ସୁରଭି ମାଙ୍କର କନ୍ୟା ନନ୍ଦିନୀ ମୋ ଆଶ୍ରମରେ ଅଛି। ନନ୍ଦିନୀର ପୂଜା କଲେ, ନନ୍ଦିନୀର ସେବା କଲେ, ନନ୍ଦିନୀ ସନ୍ତୁଷ୍ଟ ହେଲେ ତମର ଏ ଶାପ୍ୟ ଖଣ୍ଡନ ହେବ।
ଆଚ୍ଛା।
ମୁଁ କେତେ ଦିନ ସେବା କରିବି? କୁଳଗୁରୁ ବଶିଷ୍ଠ କହିଲେ, ଦିଲ୍ଲୀପ, କେତେ ଦିନ ସେବା କରିବ ସେ କଥା ମୁଁ କହିପାରିବିନି।
ଆଜ୍ଞା
ଅନ୍ତରରେ ଭକ୍ତି ରଖି ମାର ପୂଜା କର, ମାର ସେବା କର, ମା ଯେବେ ସନ୍ତୁଷ୍ଟ ହେବ ସେଦିନ ତମର ଶାପ୍ୟ ଖଣ୍ଡନ ହେଇଯିବ।
ଆଜ୍ଞା।
ଆଜ୍ଞା, ରାଜା ଦିଲ୍ଲୀପ ମାଙ୍କର ପୂଜା କରିବା ପାଇଁ ମାଙ୍କୁ ଧରି ଅରଣ୍ୟକୁ ବାହାରି ପଡ଼ିଲେ। ଗୋରକ୍ଷକ ବେଶ ଧରି ଦିଲ୍ଲୀପ ରାଜନ ମାତା ପଛେ ପଛେ ଧୀରେ କରନ୍ତି ଗମନ।
କରନ୍ତି ଗମନରେ ଭୋଲା, କରନ୍ତି ଗମନ, ମାତା ପଛେ ପଛେ ରାଜେ କରନ୍ତି ଗମନ।
ମାତା ପଛେ ଗୋପାଳ ବେଶକୁ ଧାରଣ କରିଛନ୍ତି ରାଜା ଦିଲ୍ଲୀପ। ଆଜ୍ଞା, କୁଳଗୁରୁ ବଶିଷ୍ଠଙ୍କ ଠାରୁ ଆଣିଛନ୍ତି ଢାମଣ କାଠର ଧନୁ, ହାତରେ ଧରିଛନ୍ତି ବାଡ଼ି, ଗୋପାଳ ବେଶକୁ ଧାରଣ କରିଛନ୍ତି। ଆଗରେ ମା, ପଛରେ ଚାଲିଛନ୍ତି ରାଜା ଦିଲୀପ। କାଳିଦାସଙ୍କର ଗୋଟିଏ ଶ୍ଲୋକ କଲେ, ତସ୍ୟା ଖୁରାନ୍ୟାସ ପବିତ୍ର ପାଂଶୁମପ୍ୟ ସୁଲନା ଧୁରି କୀର୍ତ୍ତନିଆ ମାର୍ଗେ ମନୁଷ୍ୟ ସର ଧର୍ମପତ୍ନୀ ଶ୍ରୁତେରିବାର୍ଥ ସ୍ମୃତି ରଗ୍ନ ଗଚ୍ଛତ। ତସ୍ୟା କହିଲେ ସେଇ ମାଙ୍କର ଖୁରାନ୍ୟାସ, ଖୁରା କହିଲେ ପଦତଳର ଧୂଳିକୁ ପବିତ୍ର ମନେ କରି ରାଜା ଦିଲୀପ ଦେହମୁଣ୍ଡ ବଳି ପକାଉଛନ୍ତି। କହୁଛନ୍ତି ମା ମୋ ବଂଶ ରକ୍ଷା ହେଉ, ମା ମୋ ବଂଶ ରକ୍ଷା ହେଉ, ମା ମୋ ବଂଶ ରକ୍ଷା ହେଉ। ଏଇ ଶ୍ଲୋକଟି ତମେ ଗାଇଛ, ଆସ୍ୱାଦ ବଦ୍ଭି କବଳେଇ ତୃଣାନମ, ତାକୁ ଅର୍ଥ କରିଛ? ରଘୁବଂଶ ମୁଁ କହିଛି, ରଘୁବଂଶ କୋଉଠି, ତମେ କୋଉଠି? ପିଲେ ଆଇସନି ପାଲା କରିବେ। ଆଜ୍ଞା ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ। ଆସ୍ୱାଦ ବଦ୍ଭି କବଳେଇ ତୃଣାନଂ, ଆସ୍ୱାଦ କହିଲେ ସ୍ୱାଦ, କବଳେଇ କହିଲେ ଖାଇବା ପାଇଁ, ତୃଣାନଂ କହିଲେ ଘାସକୁ। ସ୍ୱାଦ ଘାସକୁ ଖାଇବା ପାଇଁ ମା ନନ୍ଦିନୀଙ୍କର ଇଚ୍ଛା ଥିଲେ ମଧ୍ୟ ନନ୍ଦିନୀ କଣ୍ଟାବୁଦା ଭିତରୁ ଘାସ ଗୁଡ଼ାକୁ ଆଣିପାରୁନାହାନ୍ତି। ଆଜ୍ଞା କଣ୍ଟାବୁଦା ଚାରିପଟ ବୁଲିବା ବେଳେ ରାଜା ଦିଲୀପଙ୍କର ଦୃଷ୍ଟି ପଡ଼ିଲା ସେ କଣ୍ଟାବୁଦା ଭିତରକୁ। ଦେଖିଲେ ମା ମୋର ଇଚ୍ଛା କରୁଛି ସ୍ୱାଦ ଘାସକୁ ଖାଇବା ପାଇଁ, କିନ୍ତୁ ପାଟିରେ ଆଣିପାରୁନି। ଆଜ୍ଞା ନିଜେ ଆଣ୍ଠୁ ପକେଇ କଣ୍ଟାବୁଦା ଭିତରୁ ଘାସକୁ ଛିଣ୍ଡେଇ ଆଣି ମା ନନ୍ଦିନୀଙ୍କ ପାଟିରେ ଦେଲେ। ଏଇମିତି ସେବା କରି ଚାଲିଛନ୍ତି। ଆଉ ଟିକେ ଆଗକୁ ଗଲେ ଆପଣମାନଙ୍କର କବି କାଳିଦାସ ଲେଖିଦେଇଛନ୍ତି, କହିଲେ ସଖୀ ଚକେଇ ମରୁତ ପୂର୍ଣ୍ଣରନ୍ଧ୍ରେଇ କୂଳ ଭୀରାପାଦିତ ବଂଶକୃତମ ସୁଶ୍ରାବ କୁଞ୍ଜ ସୁଯଶ ସୁସୁଚେଇ ହୃଦ୍ଗୀୟମାନ ବନ ଦେବତା ଭି। ସଖୀ ଚକେଇ ମରୁତ ପୂର୍ଣ୍ଣରନ୍ଧ୍ରେଇ, ସକୀଚକ ସକୀଚକେଇ ବହୁବଚନ, କୀଚକ କହିଲେ ବାଉଁଶ ଗଛ, ଅନେକ ବାଉଁଶ ଏକାଠି ହେଲେ ଆଜ୍ଞା ଗୋଟିଏ ବୁଦା, ଗୋଟିଏ ବୁଦା ଭିତରେ କେତେ ବାଉଁଶ ଅଛି କିଏ କହିବ ନାଇଁ?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଅନେକ ବାଉଁଶ ଏକାଠି ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ, ବାଉଁଶ ବୁଦା ଭିତରେ ପ୍ରାୟ ଶୁଖିଲା ବାଉଁଶ ଥାଏ। ମରୁତୁ ପୂର୍ଣ୍ଣରନ୍ଧ୍ରେଇ, ମରୁତୁ କହିଲେ ପବନ ବହୁଛି, ଫଟା ବାଉଁଶରୁ ଗୋଟାଏ ଶବ୍ଦ ବାହାରୁଛି। ଶବ୍ଦଟା କେମିତି ବାହାରୁଛି?
କେମିତି?
କିଙ୍ଗ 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 ଗୋଟାଏ ଶବ୍ଦ ବାହାରୁଛି। କିନ୍ତୁ କବିଙ୍କ ମତରେ, କବି ମତ ଦେଲେ, କହିଲେ ନାଇଁ ନାଇଁ, ଫଟା ବାଉଁଶରୁ ଶବ୍ଦ ବାହାରୁନି ଯେ, ଫଟା ବାଉଁଶ ତା ପାଟିରେ ପ୍ରଶଂସା କରୁଛି, ଧନ୍ୟ ରାଜା, ଧନ୍ୟ ରାଜା, ଧନ୍ୟ ରାଜା, ତୋର ସେବା ଧନ୍ୟ, ସେବା ଧନ୍ୟ, ସେବା ଧନ୍ୟ।
ଧନ୍ୟ ରାଜା, ସେବା ଧନ୍ୟ, ସେବା ଧନ୍ୟ, ତମେ ଧନ୍ୟା ପାନମଧୁରୀ ତମେ ପାଲା।
ଆଜ୍ଞା ବାଉଁଶ ବୁଦା ମୂଳରେ ଶୋଇଛନ୍ତି ମା ନନ୍ଦିନୀ, ପାଦ ତଳେ ଶୋଇଛନ୍ତି ରାଜା ଦିଲ୍ଲୀପ। ଏତିକି ବେଳେ ସନ୍ଧ୍ୟା ହେଇଗଲା।
ଆଜ୍ଞା।
ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଧନଞ୍ଜୟ ବାରିକ ଲେଖିଦେଇଛନ୍ତି, କହିଲେ ମଣ୍ଡି ପ୍ରାଚୀ ତୋଷୀ ଗଣ୍ଡ
ବାକୁ
ହିରଣ୍ମୟ ମୟୁଖେ ଅସ୍ତ ଗଲେ ଲୋକ ଲୋଚନ ଅସ୍ତ ଶ୍ରୀ ଖରି ଶିଖେ।
ଲୋଚନୁ
ଦିନ ସରିଯାଇଛି, ସନ୍ଧ୍ୟା ହେଇଯାଇଛି। ଆଜ୍ଞା ମା ନନ୍ଦିନୀଙ୍କର ନିଦ ଭାଙ୍ଗିଲା। ନନ୍ଦିନୀ ଦେଖିଲେ ରାଜା ଦିଲୀପ ଦିନ ସାରା ବୁଲି ବୁଲି ମୋ ପାଦ ତଳେ ଶୋଇପଡ଼ିଛି। ନନ୍ଦିନୀ ଗୋଟା ହମ୍ବାରଡ଼ି ଛାଡ଼ିଲେ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାଙ୍କର ହମ୍ବାରଡ଼ିକୁ ଶୁଣିଦେବା ପରେ ରାଜା ଦିଲୀପଙ୍କର ନିଦ ଭାଙ୍ଗିଗଲା। ଦିଲୀପ ଦେଖିଲେ ସନ୍ଧ୍ୟା ହେଇଗଲାଣି, ଏ ସମୟରେ ଆମେ ଆଶ୍ରମରେ ପହଞ୍ଚିଯିବା କଥା, କିନ୍ତୁ ଆମେ ତ ଅରଣ୍ୟ ଭିତରେ। ମା ଚାଲ ମା। ମାଙ୍କର ଆଗ ପଦ ଯୋଡ଼ିବେନି କର, ସନ୍ଧ୍ୟା ହେଲା ଜନନୀଲୋ ଫେରିବା ଏଥର।
ଫେରିବା ଏଥର ରେ ଭୋଲା, ଫେରିବା ଏଥର, ସନ୍ଧ୍ୟା ହେଲା ଜନନୀଲୋ, ଫେରିବା ଏଥର।
ରାଜା ଦିଲୀପ ମାଙ୍କର ଆଗ ପାଦ ଦୁଇଟା ତାକୁ ଧରି ପକେଇଲେ, କହିଲେ ମା ମୋତେ କ୍ଷମା କରିଦିଅ ମା, ଠିକ୍ ସମୟରେ ମୁଁ ଅରଣ୍ୟରୁ ଯାଇପାରିନି, ଆଶ୍ରମରେ ଏ ସମୟରେ ଆମେ ଆଶ୍ରମରେ ରହିବା କଥା, କିନ୍ତୁ ଆମେ ତ ବର୍ତ୍ତମାନ ଅରଣ୍ୟରେ, ଚାଲ ମା। ଆଜ୍ଞା ରାଜାଙ୍କର ବିନୟ ବଚନକୁ ଶୁଣି ମା ନନ୍ଦିନୀ ଉଠି ପଡ଼ିଲେ। ଆଗରେ ଚାଲିଛନ୍ତି ମା, ପଛରେ ଚାଲିଛନ୍ତି ରାଜା। ରାଣୀ ସୁଦକ୍ଷିଣା ତେଣେ ଅପେକ୍ଷା କରିଛନ୍ତି, ଆଶ୍ରମ ଦ୍ୱାରରେ ଠିଆ ହେଇଛନ୍ତି, ମୋ ସ୍ୱାମୀ ମାଙ୍କୁ ଧରି ଫେରିବେ, ମୁଁ ବନ୍ଦାପନା କରି ମାଙ୍କୁ ଆଶ୍ରମ ଭିତରକୁ ନେଇଯିବି। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆଗରେ ମା, ପଛରେ ରାଜା ଦିଲୀପ। ଯେତେବେଳେ ଆଶ୍ରମ ପାଖରେ ପହଞ୍ଚିଗଲେ, ମା ଆଖିରୁ ଧାର ଧାର ଲୁହକୁ ଦେଖିଦେବା ପରେ ରାଣୀଙ୍କ ହାତରୁ ବନ୍ଦାଣ ଥାଳ ଖସି ପଡ଼ିଲା। ରାଣୀ ଚିନ୍ତା କରୁଛନ୍ତି, ବୋଧ ହୁଏ ମୋ ସ୍ୱାମୀ ମାଙ୍କୁ କିଛି ଆଘାତ ଦେଇଛନ୍ତି, ସେବାରେ କିଛି ତ୍ରୁଟି ରଖିଛନ୍ତି, ସେଇଥିପାଇଁ ମା କାନ୍ଦୁଛି। କିନ୍ତୁ ମା କାନ୍ଦୁଛନ୍ତି କାହିଁକି? ମା କାନ୍ଦୁଛନ୍ତି କ'ଣ ଦୋଷ କଲା ଯେ ରାଜା ମୋ ମା ୟାକୁ ଏତେ ବଡ଼ ଶାପ୍ୟ ଦେଲା। ଅଯୋଧ୍ୟା କଟକର ସମ୍ରାଟ ଏ ରାଜା ଗୋ ସେବା କରୁଛି, ଦିନ ସାରା ମୋରି ସେବାରେ ଲାଗିଛି, ମୋ ଦେହରେ ଧୂଳି ପକେଇ ଦେଉନି, ମାଛି ଡେଉଁଶ ବସେଇ ଦେଉନି, ସେଇଥିପାଇଁ କାନ୍ଦୁଛନ୍ତି ମା ନନ୍ଦିନୀ। କିନ୍ତୁ ରାଣୀ ସୁଦକ୍ଷିଣା ମାଙ୍କ କଥାକୁ ବୁଝି ନପାରି ଚିନ୍ତା କଲେ, ମୋ ସ୍ୱାମୀ ବୋଧ ହୁଏ ଆଘାତ ଦେଇଛନ୍ତି, ସେଇଥିପାଇଁ ମା ମୋର କାନ୍ଦୁଛନ୍ତି। ରାଣୀଙ୍କ ହାତରୁ ବନ୍ଦାଣ ଥାଳି ଖସିଯିବା ପରେ ମାଙ୍କର ଆଗ ପାଦ ଦୁଇଟା ତାକୁ ଧରି ପକେଇଲେ, କହିଲେ ମାଙ୍କର ଆଗ ପଦ ବେନି ଧରି ରାଣୀଙ୍କର ସ୍ୱାମୀ ତୋ ସେବା ପୂଜା ନ ଜାଣନ୍ତି, ସେ ତ ଅଯୋଧ୍ୟାର ଜନ।
ସେ ତ ଯୋଧାରା
ଆଜ୍ଞା, ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ। ଏତିକି ବେଳେ ରାଣୀ ସୁଦକ୍ଷିଣା ମାଙ୍କର ଆଗ ପାଦ ଦିଟା ତାକୁ ଧରି ପକେଇଲେ, କହିଲେ ମା କ୍ଷମା କରିଦିଅ ମା, ମୋ ସ୍ୱାମୀ ସେବାରେ ଯଦି କିଛି ଭୁଲ କରିଛନ୍ତି, ଯଦି କିଛି ତ୍ରୁଟି ରଖିଛନ୍ତି, ମୋ ସ୍ୱାମୀକୁ ତୁ କ୍ଷମା କରିଦେ। ଆଉ ରାଜାଙ୍କ ସେବାରୁ ରାଣୀ କଥା ବଳିଗଲା।
ଜୀବର ଧନ,
ସେଦିନ ମା ତାଙ୍କୁ କେବେ ନିଦ ନ ଲାଗିଲା।
ଆଉ ଜୀବର ଧନ,
ରାଜା ରାଣୀ ଉଜାଗରେ କଟାଇଲେ ରାତି।
ଜୀବର ଧନ,
ମାତା ପଦ ତଳେ ବସି ଅଯୋଧ୍ୟା ନୃପତି।
ଜୀବର ଧନ।
ଏଇଭଳି ଦିନ ଦିନ ଧରି 21 ଦିନ ସେବା କରିଛନ୍ତି ରାଜା ଦିଲ୍ଲୀପ। 21 ଦିନ ରାତିଟାକୁ ରାଜା ଏବଂ ରାଣୀ ଉଜାଗରରେ କଟେଇ ଦେଲେ। ରାଜା ରାଣୀକୁ ନିଦ ଲାଗିଲାନି ଆଜ୍ଞା, ମାଙ୍କ ପାଦ ତଳେ ବସି ସେ ରାତିଟାକୁ କଟେଇ ଦେଲେ। କାଳିଦାସ ଲେଖିଦେଇଛନ୍ତି, କହିଲେ ଅନ୍ୟ ଦୁରାତ୍ମାନୁଚରସ୍ୟ ଭାବଂ ଜିଗାଂସମାନ ମୁନି ହୋମ ଧେନୁ ଗଙ୍ଗା ପ୍ରପତାନ୍ତ ବିରୁଣ ସ୍ପର୍ଶ ଗୌରେ ଗୁରେ ଗହ୍ୱର ମା ବିବେଶ। ଅନ୍ୟ ଦୁରାତ୍ମା ଗୋଟିଏ ଦୁଇର ଡାହାଣ ପଟେ ଦୁଇଟି ଲେଖିଲେ ସଂଖ୍ୟାଟି କେତେ ହବ?
22।
22 ଦିନ ଦିନ ଆଜ୍ଞା ରାଜାଙ୍କୁ ଅପେକ୍ଷା ନ କରି ମା ନନ୍ଦିନୀ ଆଶ୍ରମରୁ ବାହାରିଲା, ହିମାଳୟ ଅଭିମୁଖେ ଚାଲିଲା। ରାଜା ଦିଲ୍ଲୀପ ଦେଖିଲେ ମା ମୋତେ ଖୋଜୁନି, ଚାଲିଛି କୁଆଡ଼େ, ଯାଉଛି କୁଆଡ଼େ ମୋ ମା? ମାଙ୍କ ପଛରେ ଲାଗିଛନ୍ତି ରାଜା ଦିଲ୍ଲୀପ। କିନ୍ତୁ କିଛି ସମୟ ପରେ ମା ନନ୍ଦିନୀ ହିମାଳୟ ପର୍ବତର ଗୁମ୍ଫା ଭିତରେ ଯାଇକି ଠିଆ ହେଇଗଲା। ରାଜା ଦିଲ୍ଲୀପ ପଛେ ପଛେ ଲାଗିଛନ୍ତି, କହିଲେ ମା ମୋତେ ଖୋଜୁନି କାହିଁକି, ସେବାରେ ଭୁଲ କରିଦେଉଛି, ମୁଁ ତ୍ରୁଟି ରଖୁଛି, ଆଘାତ ଦେଉଛି ମାଙ୍କୁ, ମାଙ୍କ ମନରେ କଷ୍ଟ ହେଉଛି, ସେଇଥିପାଇଁ ମା ମୋତେ ଖୋଜୁନି। ଆଜ୍ଞା ରାଜା ଦିଲ୍ଲୀପ ଯେତେବେଳେ ହିମାଳୟ ପର୍ବତ ନିକଟରେ ପହଞ୍ଚିଗଲେ, ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, ଏତିକି ବେଳେ ଦେଖିଲେ ଗୁମ୍ଫା ଭିତରେ ମା ଠିଆ ହେଇଛି। ରାଜା ଦିଲ୍ଲୀପ ହିମାଳୟ ପର୍ବତର ଶୋଭାକୁ ଦେଖୁଛନ୍ତି। ଆମର କୁମାର ସମ୍ଭବରେ କାଳିଦାସ ଲେଖିଦେଇଛନ୍ତି, କହିଲେ ଅସ୍ତି ଉତ୍ତରାସ୍ୟାଂ ଦେଶେ ଦେବତାତ୍ମା ହିମାଳୟ ନମଂ ନଗାଧିରାଜ ପୂର୍ବ ପରତୟ ନିଧି ବଗାୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଆଜ୍ଞା ହିମାଳୟ ନାମରେ ପର୍ବତ ରାଜା ଦେବତାମାନଙ୍କର ଆତ୍ମ ସଦୃଶ୍ୟ ଉତ୍ତର ଦିଗରେ ଅଛି। ପୂର୍ବରେ ସିଏ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗରକୁ ବ୍ୟାପୀ ପୃଥିବୀର ମାନଦଣ୍ଡ ସଦୃଶ୍ୟ ସେ ହିମାଳୟ ପର୍ବତ ଠିଆ ହେଇଛି। ନାଇଁ, ଏଇଥିପାଇଁ ଆମର ପ୍ରହ୍ଲାଦ ସାହୁ, ପୂଜ୍ୟାସ୍ପଦ ଗୁରୁ ପ୍ରହ୍ଲାଦ ସାହୁ ଲେଖିଦେଇଛନ୍ତି, ଓଡ଼ିଆ ଅନୁବାଦ କଲେ, କହିଲେ ପ୍ରାଚୀର ପରିବେଢ଼ିଛୁ ଭାରତ ଉତ୍ତରେ ସୁଦୃଢ଼ ଶତ୍ରୁ ସରଣୀ ନିରୋଧିଛୁ ଧୀରେ।
ହଁ, ଯା ଯା
ନିରୋଧିଛୁ ଧୀରେ ରେ ଭୋଲା।
ଆଜ୍ଞା ପ୍ରାଚୀର ପରିବେଢ଼ିଛୁ ତୁ ଭାରତ ଉତ୍ତରେ, ଭାରତର ଉତ୍ତର ଦିଗରେ ପ୍ରାଚୀର ଭଳି ହିମାଳୟ ପର୍ବତ ଠିଆ ହେଇଛି। ସୁଦୃଢ଼ ଶତ୍ରୁ ସରଣୀ, ସରଣୀ କଲେ ବାଟ, ଶତ୍ରୁମାନଙ୍କର ବାଟଟାକୁ ହିମାଳୟ ପର୍ବତ ଅବରୋଧ କରିଛି। କାହିଁକି?
କାହିଁକି?
ଚାଇନା ପାକିସ୍ତାନ ମାଡ଼ି ଆସିବ ବୋଲି ହିମାଳୟ ପର୍ବତ ଆଜ୍ଞା ପ୍ରାଚୀର ଭଳି ଠିଆ ହେଇଛି।
ହଁ,
ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, ଆପଣମାନଙ୍କର କବି କାଳିଦାସ କହିଲେ ଏହି ସମୟରେ କ'ଣ ହେଲା? କହିଲେ ସାଧୁ ଧର୍ଷା ମନସ ହିଂସ୍ରଇ ରୀତ୍ୟ ଦିଶଭା ପ୍ରହିତେ କ୍ଷଣେନ।
କଣ ହେଲା?
ସାଧୁ ସ୍ପ୍ରଧର୍ଷା ମନସ ହିଂସ୍ରଇ ରୀତ୍ୟ ଦିଶଭା ପ୍ରହିତେ କ୍ଷଣେନ ଅଲକ୍ଷିତା ଭିପତ୍ର ନୃପେଣ ପ୍ରସହ୍ୟଂ ସିଂହ କିଳତାଂ ଚକର୍ଷ। ସାଧୁ ସ୍ପ୍ରଧର୍ଷା ମନସಂ ହିଂସ୍ରଇ, ହଠାତ୍ ଗୋଟା ସିଂହ ଆସିଲା। ଯୋଉ ସିଂହ ଆସିଲା, ଆସିବା ପରେ ମା ନନ୍ଦିନୀଙ୍କ ଉପରେ ସେ ମାଡ଼ି ବସିଲା। ସିଂହର ବାରକୁ ସହ୍ୟ କରି ନପାରି ମା ଚିତ୍କାର କଲା। ସେତେବେଳକୁ ରାଜା ଦିଲ୍ଲୀପ ହିମାଳୟ ପର୍ବତର ଶୋଭାକୁ ଦେଖୁଛନ୍ତି, ମା ଉପରେ ଦୃଷ୍ଟି ରଖିନାହାନ୍ତି। ଆଜ୍ଞା ଏତିକି ବେଳେ ସିଂହର ଭାରକୁ ସହ୍ୟ କରି ନପାରି ମା ଯେତେବେଳେ ଚିତ୍କାର କଲା, ମା ଚିତ୍କାରକୁ ଶୁଣିଦେବା ପରେ ରାଜା ହିମାଳୟ ପର୍ବତରୁ ଦୃଷ୍ଟି ଟାଣି ଆଣିଲେ। ଦେଖିଲେ ଗୁମ୍ଫା ଭିତରେ ମୋ ମାକୁ ସିଂହ ମାଡ଼ି ବସିଛି। କ୍ରୋଧେ ହେଲେ ଜର ଜର, କ୍ରୋଧେ ହେଲେ ଜର ଜର ଦିଲ୍ଲୀପ ରାଜନ ଧାମଣ କାଠ ଧନୁରେ ଚଢ଼ାଇଲେ ଗୁଣ।
ଯା ଯା,
ଚଢାଇଲେ ଗୁଣରେ ଭୋଲା।
ଆଜ୍ଞା ମୁଁ ଆପଣଙ୍କୁ କହିଛି, କୁଳଗୁରୁ ବଶିଷ୍ଠଙ୍କୁ ରାଜା ଦିଲ୍ଲୀପ ପଚାରିଥିଲେ, ମାଙ୍କୁ ନେଇ ମୁଁ ଅରଣ୍ୟକୁ ଯିବି, ମାଙ୍କୁ ବନ୍ୟଜନ୍ତୁମାନେ ଆକ୍ରମଣ କରିବେ, ମୁଁ ତାଙ୍କୁ ରକ୍ଷା କରିବି କେମିତି?
ହଁ,
କୁଳଗୁରୁ ବଶିଷ୍ଠ ଢାମଣ କାଠର ଧନୁ ଦେଇଥିଲେ। ବାମ ହାତରେ ଧନୁ ଧରିଥିଲେ, ଡାହାଣ ହାତରେ ବାଡ଼ି ଧରି ରାଜା ମାଙ୍କର ସେବା କରିବା ପାଇଁ ଆଶ୍ରମରୁ ବାହାରିଥିଲେ। ସେଇ ଧନୁକୁ ଯେତେବେଳେ ଦେଖିଲେ ମା ଉପରେ ସିଂହ ମାଡ଼ି ବସିଛି, ରାଜା ଦିଲ୍ଲୀପ ଚିନ୍ତା କଲେ, ଆଜି ମୁଁ ସିଂହକୁ ମାରିଦେବି। ମୋ ମା ଉପରେ ମୁଁ ମାଛିର ଅଂଶ ବସେଇ ଦେଇନି, ଧୂଳି ପକେଇ ଦେଇନି, ତୁ ମାଡ଼ି ବସିଲୁ ସିଂହ, ମୁଁ ତତେ ମାରିବି। କାଳିଦାସ ଲେଖିଦେଇଛନ୍ତି କେମିତି ମାରିବେ ରାଜା ଦିଲ୍ଲୀପ, କେମିତି ମାରିବେ?
କେମିତି ମାରିବେ?
କଲେ ଅନ୍ୟ ଦୁରାତ୍ମାନୁସାରସ୍ୟ ଭାବଂ ଜିଗାସମାନ ମୁନି ହୋମ ଧେନୁ ଗଙ୍ଗା ପ୍ରପତାନ୍ତ ବିରୁଣ ସ୍ପର୍ଶ ଗୌରୀ ଗୁରେ ଗହ୍ୱର ମା ବିବେଶ।
ସେଇ ମହାକବି କାଳିଦାସ କହିଲେ ବାମେ ତର ତସ୍ୟ କର ପ୍ରହର୍ତୁ ଅର ନଖ ପ୍ରଭାଭୂଷିତ କଙ୍କ ପତ୍ରେ ସପ୍ତାଙ୍ଗୁଳି ସାୟକ ପୁଙ୍ଖ ହେବ ଚିତ୍ରା ପିତା ରମ୍ବଇ ବାବତ। ବାମେ ତର ତସ୍ୟ, ବାମର ଇତର କର ଦକ୍ଷିଣ କର।
ଆଜ୍ଞା।
ବାମ ହାତରେ ରାଜା ଧନୁଟାକୁ ଧରିଲେ, ଦକ୍ଷିଣ କର, ଡାହାଣ ହାତଟାକୁ ସରମୁଣା ପାଖକୁ ନେଲେ। ଆଜ୍ଞା, ସରଟାକୁ ଟାଣିଲେ, ଧନୁରେ ଗୁଣ ଦେଇ ସିଂହକୁ ମାରିବେ। କିନ୍ତୁ କେଡ଼େ ଦୁର୍ଭାଗ୍ୟ, ରାଜା ଦିଲ୍ଲୀପଙ୍କର ଶକ୍ତ ଆଙ୍ଗୁଳି ସରମୁଣା ଭିତରେ ଲାଖିଛି, ଲାଗିଯାଇଛି।
ଲାଗିଲା।
ଆଜ୍ଞା, ସେ ହାତଟା ବାହାରୁନି। ସରଟାକୁ ଟାଣି ଆଣିଲେ, ଧନୁରେ ଗୁଣ ଦେଇ ସିଂହକୁ ମାରିଦିଅନ୍ତେ, କିନ୍ତୁ ହାତଟା ଦୁର୍ଭାଗ୍ୟବଶତଃ ହାତଟା ସରମୁଣା ଭିତରେ ଲାଗିଯାଇଛି। କ'ଣ କରିବେ ସେ ରାଜା? ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ। ସେତିକି ବେଳେ ସିଂହ କହିଲା, ମୋତେ ମାରିବା ପାଇଁ ସର ଟାଣୁଛୁ? କାଳିଦାସ ଲେଖିଦେଇଛନ୍ତି, କହିଲେ ଅଳଂ ମହିପାଳ ତବ ଶ୍ରମେଣ ପ୍ରଯୁକ୍ତମପ୍ୟ ସ୍ତବିତ ବୃଥା ନ ପାଦ ପସ୍କୁଳି ନ ଭକ୍ତିରିୟ ଶିଳଚୟ ମୂର୍ଚ୍ଛତି ମାରୁତସ୍ୟ। ଅଳଂ ମହିପାଳ, ତମେ ରାଜା, ତମେ ରାଜା ବୋଲି ମୁଁ ତମକୁ ବହୁତ ଆଗରୁ ଜାଣିଛି। ହେଲେ ତବ ଶ୍ରମେଣ ପ୍ରଯୁକ୍ତମପ୍ୟ ସ୍ତମିତ ବୃଥା ସ୍ୟାତ୍, ଉପଯୁକ୍ତ ପରିଶ୍ରମ ତମେ କରୁଛ, ତମ ଉପଯୁକ୍ତ ପରିଶ୍ରମ ସବୁ ବୃଥା। ନପାଦପ ସ୍କୁଳିନ ପକ୍ତିର ଶିଳଚୟ ମୂର୍ଚ୍ଛତି ମାରୁତସ୍ୟ। ପବନର ଶକ୍ତି ଅଛି, ଯେତେ ଜୋରରେ ପବନ ବହିଲେ ଗଛ ଭାଙ୍ଗି ପାରିବ, ଘର ଭାଙ୍ଗି ପାରିବ, କିନ୍ତୁ ପବନର ଶକ୍ତି ଅଛି ସ୍ଥିର ହୋଇ ରହିଯାଇଥିବା ପର୍ବତକୁ କେବେ ଉପାଡ଼ି ପାରିବ?
ନାଇଁ ଆଜ୍ଞା।
ମୋତେ ମାରିବା ପାଇଁ ସର ଟାଣୁଛୁ ସିଂହ, ମୁଁ କିଏ, କାହିଁକି ଏଠିକି ଆସିଛି, ମୋର ପରିଚୟ ଶୁଣ।
କହିଲୁ।
ମୁଁ ଶିବଙ୍କର ଗ୍ରହପୃତ ପୃଷ୍ଠ, ମୁଁ ହେଉଛି ଶିବଙ୍କର ପୁଅ କୁମ୍ଭ ନିକୁମ୍ଭର ମିତ୍ର, ମୋ ନାଁ କୁମ୍ଭୋଦର।
ହଁ ହଁ, ତୁ କାହିଁ?
ମୁଁ ଆସିଛି ଦେବଦାରୁ ଗଛର ଦାୟିତ୍ୱ ନେଉଛି। ହିମାଳୟ ପର୍ବତ ନିକଟରେ ଯେତେ ଦେବଦାରୁ ଗଛ ଅଛି ତାର ଦାୟିତ୍ୱ ନେଉଛି ମୁଁ। ତୁ କିଏ, କାହାର ଦାୟିତ୍ୱ ନେଉଛୁ?
ମୁଁ ରାଜା ଦିଲ୍ଲୀପ, ମା ନନ୍ଦିନୀର ଦାୟିତ୍ୱ ନେଉଛି।
ମୁଁ ତ ମାକୁ ଖାଇବି,
ନାଇଁ ସିଂହ, ତୁ ମତେ ଖାଇଯା, ମୋ ମାକୁ ଛାଡ଼ିଦେ।
ମୁଁ ତ ମାକୁ ଖାଇବି।
ନାଇଁ ନାଇଁ, ମତେ ଖାଇଯା।
ଆରେ ନନ୍ଦିନୀ କରିଲେ କବଳ ତୃପ୍ତ ହେବ ମୋ ପେଟ, ତୁ କି ପାଇବା ପାଇଁ ମରିବୁ ଆରେ ଅଯୋଧ୍ୟା ରାଟ।
ଆରେ ଅଯୋଧ୍ୟାରାଟ।
ନନ୍ଦିନୀକୁ କବଳ କଲେ ଆତ୍ମା ମୋର ତୃପ୍ତ ହବ, ମୁଁ ଶାନ୍ତି ହେଇଯିବି, ତୁ କାହିଁକି ମରିବୁ?
ନା ନା,
ଆମର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ, ଏ ଦେହ ଥିଲେ ସର୍ବପାଇ ଜଳେ ଦେଶନେ ଚନ୍ଦ୍ର ଥାଇ ଛାଇ। ତୁ ବଞ୍ଚିଲେ ତୁ ପରା ରାଜା, ତୋ ଗୋଗୋଷ୍ଠରେ ଅନେକ ଗାଭୀ ଥିବେ, ଅନେକ ଗାଈ ଥିବେ, ନବୁ ସେଥିରୁ ଗୋଟିଏ ଗାଈ ନେଇକି ତୋ ଗୁରୁଙ୍କୁ ଦେଇଦେବୁ।
ହଁ, ମୋ ପରି ଲକ୍ଷ ରାଜା ମିଳିବେ, ନନ୍ଦିନୀ ପରି ଗୋଟିଏ ଗାଈ ମିଳିବନି।
ହଁ,
ମୋ ପରି ଲକ୍ଷ ରାଜା ମିଳିବେ, ନନ୍ଦିନୀ ପରି ଗୋଟିଏ ଗାଈ ମିଳିବନି।
ମା ପାଇଁ ତୁ ଜୀବନ ଦେବୁ, ମା ବଞ୍ଚିଲେ ମୁଁ ତତେ ଖାଇବି।
ମୁଁ ମରିବି, ମତେ ଖାଇଯା।
ଆଜ୍ଞା, ମାକୁ ଛାଡ଼ିବା ପାଇଁ ହେଲେ ସିଂହ କହିଲା ମୁଁ ତତେ ଖାଇବି।
ହଁ,
ରାଜା ଦିଲ୍ଲୀପ କହିଲେ ମୋତେ ଆହାର କରନ୍ତୁ, ଭକ୍ଷଣ କରନ୍ତୁ, ମୋ ମାଙ୍କୁ ଛାଡ଼ି ଦିଅନ୍ତୁ।
ମତେ ଖାଇଯା।
ବଶିଷ୍ଠଙ୍କର ଆଶ୍ରମର ଧେନୁ ସିଏ, ମୋ ମା ଆଶ୍ରମକୁ ଯାଉ, ମୋତେ ଭକ୍ଷଣ କରନ୍ତୁ। ଆଜ୍ଞା, ଆପଣମାନଙ୍କର ସୁପରିଚିତ ଗାୟକ ପ୍ରହ୍ଲାଦ ସାହୁ ଲେଖିଦେଇଛନ୍ତି ଗୋଟାଏ ପଦ, ଓଡ଼ିଆ ପଦ,
ହଁ,
କଣ
କେମିତି ସିଂହ ମାଙ୍କୁ ଛାଡ଼ିବ, ରାଜା ଦିଲ୍ଲୀପଙ୍କୁ ଖାଇବ।
ରାଜା ବସିଲେ
ରାଜା ଦିଲ୍ଲୀପଙ୍କୁ କେମିତି ଖାଇବ?
କେମିତି?
ମାଂସ ପିଣ୍ଡୁଳା ପରି ଦିଲ୍ଲୀପ ଦଣ୍ଡ ଧରି ଓ ସିଂହ ଆଗରେ ହେଲେ ଯାଇ, ପୁଷ୍ପ ବୃଷ୍ଟି ହୁଏ ଆକାଶ ମଣ୍ଡଳୁ, ସିଂହ କେବେ ଖାଉ ନାହିଁ। ସେ ନର ରାଣ, ସେ ନର ରାଣ, ଲୋତକ ପୂରିତ ନୟନ,
ଲୋତକ ପୂରିତ ନୟନ,
ଭାବନ୍ତି ନରପତି ଠକିଲା ଜନ୍ତୁପତି,
ଭାବନ୍ତି ନରପତି ଜନ୍ତୁପତି,
ଠକିଲା ମାଙ୍କୁ କରିଲା ଭୋଜନ। ସେ ନର ରାଣ, ସେ ନର ରାଣ। ଆଜ୍ଞା, ମାଂସ ପିଣ୍ଡୁଳା ପରି ଦିଲ୍ଲୀପ ଦଣ୍ଡଧାରୀ ସିଂହ ଆଗରେ ହେଲେ ଯାଇ। ରାଜା ଦିଲ୍ଲୀପ ସିଂହ କଥା ଅନୁସାରେ ଆଖି ବନ୍ଦ କରି ସିଂହ ଆଗରେ ବସିଲେ। କହିଲେ ମା ମୋତେ ଖାଇଯା, ମୋ ମାଙ୍କୁ ଛାଡ଼ିଦିଅ, ମୋ ମା ଆଶ୍ରମକୁ ଯାଉ। ପୁଷ୍ପବୃଷ୍ଟି ହୁଏ ଆକାଶ ମଣ୍ଡଳୁ, ସିଂହ କେବେ ଖାଉନାହିଁ। ଆକାଶରୁ ପୁଷ୍ପବୃଷ୍ଟି ହେଲାଣି, କିନ୍ତୁ ସିଂହ ରାଜାଙ୍କୁ ଖାଉନି।
କାହିଁକି?
ରାଜା ଆଖି ବନ୍ଦ କରି ବସିଛନ୍ତି, ଚିନ୍ତା କରୁଛନ୍ତି, ମନେ ମନେ ଭାବୁଛନ୍ତି, ମୋତେ ଆଖି ବନ୍ଦ କରି ବସିବାକୁ କହିଲା, ମୁଁ ତ ଆଖି ବନ୍ଦ କରିଛି, ମୋତେ ତ ଖାଉନି, ଆଉ କ'ଣ ମୋ ମାଆଙ୍କୁ ଖାଇଯାଉଛି? ନାଇଁ, ବୋଧ ହୁଏ ସେ ମୋ ମାଆଙ୍କୁ ଖାଇଯାଇଥିବ। ମୁଁ ଆଖି ଖୋଲିବା ପରେ ଦେଖିବି ମାଆଙ୍କୁ ସେ ଖାଇଦେଇଥିବ। ଆଖି ଖୋଲିଦେଲେ ରାଜା ଦିଲ୍ଲୀପ, ଦେଖିଲେ ସେ ଜାଗାରେ ସିଂହ ନାହିଁ, ସିଂହ ଅନ୍ତର୍ଧ୍ୟାନ ହେଇଯାଇଛି।
ଆଉ
ମା ନନ୍ଦିନୀ ଠିଆ ହେଇଛନ୍ତି। ମାତାଙ୍କୁ ଦେଖିଣ ରାଜନ ବୋଲୁଛନ୍ତି ବଚନ, ଦୟାଳୁ ସିଂହ ଛାଡ଼ିଦେଲା ନ କରିଣ ଭୋଜନ।
ସେହୁ ଭୋଜନ
ମା ଦୟାଳୁ ସିଂହ କେଡ଼େ ଦୟା କଲା, ମତେ ଖାଇଲାନି, ତତେ ଖାଇଲାନି, ତତେ ଛାଡ଼ିଦେଲା, ମତେ ବି ଛାଡ଼ିଦେଲା। ମା ନନ୍ଦିନୀ କହିଲେ ନାଇଁ, ଆରେ ଧରିଥିଲି ସିଂହ ମୂରତି ତୋର ପରୀକ୍ଷା ପାଇଁ,
ଆଉ
ପରୀକ୍ଷା ପାଇଁ
କୋଉ ସିଂହ ମତେ ଖାଇବ ଆହାରେ ନର ସାଇ। ଆରେ ତୋତେ ପରୀକ୍ଷା କରିବା ପାଇଁ ମୁଁ ନିଜେ ସିଂହ ହୋଇ ତୋତେ ପରୀକ୍ଷା କରୁଥିଲି, ମତେ କୋଉ ସିଂହ ଖାଇବ?
ମା,
ତୋ ପୂଜାରେ ମୁଁ ସନ୍ତୁଷ୍ଟା। 21 ଦିନ ସେବା କରିଛୁ, ଆଜି 22 ଦିନ ତୋ ପୂଜାରେ ମୁଁ ସନ୍ତୁଷ୍ଟା, ମାଗି ଖେନ ବର। ରାଜା ଦିଲୀପ କହିଲେ ମା କି ବର ମାଗିବି ମା? ସୂର୍ଯ୍ୟବଂଶକୁ କେବେ ଉତ୍ତରାଧିକାରୀ ଆସିବ? ଏ ସୂର୍ଯ୍ୟବଂଶର ସମ୍ମାନ ରହିବ କେମିତି? କାଳିଦାସ ଲେଖିଦେଇଛନ୍ତି। ଗୁରୁ କହିଲେ ସନ୍ତାନ କାମୟ ତଧେତି କାମଂ ରାଜ୍ଞା ପ୍ରତିଶ୍ରୁତ ପୟସ୍ୱିନୀ ସା ଦୁଗ୍ଧାପୟ ପତ୍ର ପୁଟେ ମଧ୍ୟଂ ପୁତ ଭୁକ୍ଷତି ତମାଧିବେଶಂ। ସନ୍ତାନ କାମୟ ତଧେତି କାମ ରାଜ୍ଞା ପ୍ରତିଶ୍ରୁତ ପୟସ୍ୱିନୀ ସା। ସନ୍ତାନଟିଏ ହେବା ପାଇଁ ହେଲେ ଶୁଣ ଦିଲୀପ, ପତ୍ର ଠୋଲା କରି ମୋତେ ଦୋହନ କରିବ, ସେ କ୍ଷୀରକୁ ନେଇ ଆଗେ ଗୁରୁଙ୍କୁ ଦେବ, ତାପରେ ସୁଦକ୍ଷିଣାଙ୍କୁ ଦେବ, ତାପରେ ନିଜେ ପାନ କରିବ।
ହଁ
ସୁଦକ୍ଷିଣା ହେବେ ଗର୍ଭବତୀ, ସୁଦକ୍ଷିଣାଙ୍କ ଗର୍ଭରୁ 10 ମାସ 10 ଦିନରେ ଏଭଳି ସୁଯୋଗ୍ୟ ଉତ୍ତମ ସନ୍ତାନ ଜନ୍ମ ହେବେ ଯେ କି ସେ ହେବେ ବଂଶର କର୍ତ୍ତା।
ମା,
ଆଜ୍ଞା ବଂଶର କର୍ତ୍ତା ଆସିବେ ଏ ସୂର୍ଯ୍ୟବଂଶକୁ। ଏଭଳି ସୁଯୋଗ୍ୟ ଉତ୍ତମ ସନ୍ତାନ ଜନ୍ମ ହେବେ, ତାଙ୍କରି ନାମ ଅନୁସାରେ ବଂଶ ହେବ ତୋର ରଘୁବଂଶ। 21 ଦିନ ନାମକରଣ କରାଯିବା ବେଳେ ପୁଅର ନାଁ ଦେବ ରଘୁ, ତାଙ୍କରି ନାମ ଅନୁସାରେ ବଂଶ ହେବ ରଘୁବଂଶ। ହଉ, ଆମର କଥା ଏଇ ପ୍ରସଙ୍ଗରେ ସରିଯାଇଛି। ନମିତାଙ୍କୁ ମୋର ପ୍ରଶ୍ନ, ଯେଉଁ ମା ନନ୍ଦିନୀଙ୍କର ସେବା କଲେ ରାଜା ଦିଲୀପ 21 ଦିନ ସେବା କଲେ, ବା ସବୁ ଗୋମାତାମାନଙ୍କ ଦେହରେ କେତୋଟି ତୀର୍ଥ ଅଛି ସେଠିକି କହିବେ। ହଉ, ଆମର ତ ସମୟ ହେଇଯାଇଛି, ଆମେ ବିଦାୟ ନେବା। ଆଉ ସବରୀ ଅଇଁଠା ଖିଆ, ସବରୀ ଅଇଁଠା ଖିଆ ନୀଳାଚଳେ ବସିଛି ରେ, ସବରୀ
ଯା ଯା, ଆରେ
ସବରୀ ଅଇଁଠା ଖିଆ ନୀଳା ତଳେ ବସିଛି ରେ, ସବରୀ ଅଇଁଠା ଖିଆ।
ଅଇଁଠା ଖିଆ ଚକା ଚକା ଆଖି ଖୋଲି
ଚକା ଚକା ଆଖି ଖୋଲି
ଟହ ଟହ ହସୁଛି ରେ।
ସବରୀ ଅଇଁଠା ଖିଆ ନୀଳା ତଳେ ବସିଛି ରେ, ସବରୀ ଅଇଁଠା ଖିଆ।
ଆଜିର ଲଢେଇ ପାଲା ଏଇଠି ଶେଷ ହେଲା। ଵିଜୟିନୀ ହରିଚନ୍ଦନ ତାଙ୍କର ସୁନ୍ଦର ଭାବରେ ବିଷୟ ଉପସ୍ଥାପନା କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ନମିତା ଯେଉଁ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଵିଜୟିନୀ। ମୁଁ ପଚାରିବି ନମିତାଙ୍କୁ, ସେ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ କି? ଏବଂ ଆଉ ଗୋଟିଏ ସେ ପ୍ରଶ୍ନ ପଚାରିଛନ୍ତି ଯେ ଗୋମାତାଙ୍କ ଦେହରେ କେଉଁ ଦେବତାମାନେ ଅଛନ୍ତି ସେ ସମ୍ପର୍କରେ, ଏ ଯେଉଁ ତୀର୍ଥମାନେ ଅଛନ୍ତି ସେ ସମ୍ପର୍କରେ ତୁମେ ଉତ୍ତର ଦେଇପାରିବ କି? ତାହେଲେ ତୁମେ ସେ ଉତ୍ତରଟା ଦିଅ।
ଯାହା ହଉ, ମୋତେ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ସଙ୍ଗେ ସଙ୍ଗେ ମୋର ପଚାରିଥିବା ପ୍ରଶ୍ନର ଉତ୍ତର ବି ମୁଁ କହିଦେଉଛି। ନନ୍ଦିନୀଙ୍କର ବାଛୁରୀର ନାମ ଥିଲା ସୁଲୋଚନା। ଏବଂ ନାନୀ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଗୋମାତା ଦେହରେ କେଉଁ କେଉଁ ତୀର୍ଥ ଅଛି, ଗୋଟେ ଶ୍ଲୋକ ମାଧ୍ୟମରେ ମୁଁ ତାର ଉତ୍ତର ଦେଉଛି। ଗୋମୟ ଯମୁନା ସାକ୍ଷାତ ଗୋମୂତ୍ର ଜାହ୍ନବୀ ତଥା ପୟସାଂ ସର୍ବତୀର୍ଥାଣାଂ ତାଂ ଧେନୁ ପ୍ରପୂଜୟତେ। ଅର୍ଥ, ଗୋମାତାର ମଳରେ ରହିଛନ୍ତି ଯମୁନା ବା ଗୋବରରେ ରହିଛନ୍ତି ଯମୁନା, ଗୋମୟଂ ଯମୁନା ସାକ୍ଷାତ ଗୋମୂତ୍ର ଜାହ୍ନବୀ ତଥା, ଏବଂ ଗୋମାତାର ମୂତ୍ରରେ ରହିଛନ୍ତି ଜାହ୍ନବୀ ଅର୍ଥାତ ଗଙ୍ଗା, ପୟସାଂ ସର୍ବତୀର୍ଥାଣାଂ କ୍ଷୀରରେ ରହିଛନ୍ତି ସମସ୍ତ ତୀର୍ଥକ୍ଷେତ୍ର। ଏହା ହେଉଛି ମୋ ବଡ଼ନାନୀଙ୍କର ପ୍ରଶ୍ନର ଉତ୍ତର।
ବର୍ତ୍ତମାନ ପାଲାର ଯେଉଁ ପାରମ୍ପରିକ ବିଧି ଅନୁସାରେ ତାର ପୂର୍ଣ୍ଣାହୁତି କରନ୍ତୁ ଵିଜୟିନୀ ହରିଚନ୍ଦନ।
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଭାରତର ଦୁଃଖ ଦୂର